ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ଦର୍ଶକ ବନ୍ଧୁ, ସବୁ ରବିବାର ଭଳି ଆଜି ମଧ୍ୟ ଆମେ ଚେଷ୍ଟା କରିଛୁ ଆପଣଙ୍କ ପାଇଁ ପାଞ୍ଚଟି ସୁନ୍ଦର ପରଫର୍ମାନ୍ସ ପରିବେଷଣ କରିବା ପାଇଁ। ତାର ପ୍ରସ୍ତୁତି ସରିଛି। ଆମେ ଖାଲି ଅପେକ୍ଷା କରିଛୁ ଆମର କଳାକାରମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା ପାଇଁ ଏବଂ ଆପଣମାନଙ୍କ ଠାରୁ ଭଲ ପାଇବା ସାଉଣ୍ଟିବା ପାଇଁ। ଅଧ୍ୟାୟ ତ ଆରମ୍ଭ କରିବା, କିନ୍ତୁ କହି ରଖିବାକୁ ଚାହୁଁଛୁ ଯେ କୋଭିଡ-19 ଆମ ସମସ୍ତଙ୍କ ସମୟକୁ ଏମିତି ନଷ୍ଟ କରିଦେଇଛି ଯେ ଜମା ଜଣାପଡ଼ିଲାନି କେତେବେଳେ 2020 ମସିହା ସରିଗଲା ଆଉ 2021 ମସିହା ମଧ୍ୟ ସରିବା ଉପରେ। ଏଇ ଦେଖନ୍ତୁ, ଆଜି ନଭେମ୍ବର ମାସର ଶେଷ ରବିବାର ଆଉ ୟା ପରେ ମାତ୍ର ଗୋଟିଏ ମାସ ପରେ 2022 ମସିହା ଆରମ୍ଭ ହେଇଯିବ। ବର୍ଷ ଶେଷ ହେଇ ଆସୁଛି ପଛେ ରାଜନୀତିର ହଟଚମଟ ସରିବାର ନାଁ ନଉନି। ଆଉ ସେଇ ଗରମାଗରମ ଘଟଣା ଗୁଡ଼ିକୁ କୋଉ ସାମାଜିକ ଚରିତ୍ରମାନଙ୍କ ସହିତ ଯୋଡ଼ି କେମିତିଆ ପରଫର୍ମାନ୍ସ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛୁ ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା today's episode of Arundhati Jewellers presents The Great Odisha Political Circus। କଳାକାରମାନେ ମଞ୍ଚକୁ ନିଶ୍ଚୟ ଭାବରେ ଆସିବେ। ତାଙ୍କର ଆସିବା ପୂର୍ବରୁ ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ଆଜିର ଆମର ଅତିଥି ମହୋଦୟଙ୍କୁ। ସେ ହେଉଛନ୍ତି ରାଜ୍ୟ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା ମହୋଦୟ। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଆମର ମଞ୍ଚ ତରଫରୁ। ଆମେ ବହୁତ ଖୁସି ଆପଣ ପ୍ରଥମ ଥର ଆଜି ଲାଇଭ୍ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। କ'ଣ ମତାମତ ରଖିବାକୁ ଚାହିଁବେ ଆମର ମଞ୍ଚ ଉଦ୍ଦେଶ୍ୟରେ?
ଯେବେଠାରୁ ପଲିଟିକାଲ ସର୍କସ ଆରମ୍ଭ ହେଇଛି, ମୁଁ ତାର ହେଉଛି ଗୋଟେ ନିୟମିତ ଦର୍ଶକ।
Thank you so much.
ମୁଁ ତ ଗୋଟେ ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଛି ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି। ଏହାର ପ୍ରଭାବ ଲୋକଙ୍କ ପାଖରେ ବହୁତ ଅଛି। ତେଣୁ ଆଶା କରୁଛି ଇଏ ବ୍ୟବସ୍ଥା ଲମ୍ବା ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶାର ଜନସାଧାରଣମାନଙ୍କୁ, ଦିଗହରା ମଣିଷମାନଙ୍କୁ ବାଟ ଦେଖାଇବା ପାଇଁ ଏଇଟା ଗୋଟେ ଆଲୋକବର୍ତ୍ତିକା ସଦୃଶ ହେବ, ବତିଖୁଣ୍ଟ ସଦୃଶ ହେବ।
ବହୁତ ବହୁତ ଧନ୍ୟବାଦ ଜ୍ଞାନ ସାର୍। ପ୍ରଥମରୁ ସାର୍ ଏତେ ସୁନ୍ଦର କଥା କହିଲେଣି, ପ୍ରତ୍ୟେକ ପରଫର୍ମାନ୍ସ ପରେ ସାର୍ଙ୍କର କମେଣ୍ଟ ଶୁଣିବା ପାଇଁ ମୁଁ ବର୍ତ୍ତମାନ ଉତ୍ସାହିତ ଅଛି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜଗନମୋହନ ରେଡ୍ଡି ଆସିକି ଭେଟ ହେଇକି ଯାଇଛନ୍ତି। ତାହେଲେ ଉଭୟ କ'ଣ କଥା ହେଇଛନ୍ତି, କୋଉ ଟପିକ୍ ଉପରେ ସ୍ପେଶାଲ ଫୋକସ୍ ରହିଛି ଆଉ କେତେ ସମୟ ପାଇଁ ଆଲୋଚନା କରିଛନ୍ତି, ଏତେ ପ୍ରଶ୍ନ ମୁଁ ସିନା କହୁଛି, ମୋ ପାଖରେ ବି ୟାର ଉତ୍ତର ନାହିଁ। ଉତ୍ତର ରଖିବାକୁ ହେଲେ ଆସନ୍ତୁ ସେଇ ଉଭୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରି ଆଣିବା। ଆମର କଳାକାର ଦି ଜଣ ସାଜିଛନ୍ତି ନବୀନ ପଟ୍ଟନାୟକ ଏବଂ Jaganmohan Reddy. Please welcome Debabrata Jena and Bibhu Mishra together on the stage.
ଯା ହଉ, ଆଜି ମୋ ଘରକୁ ମୋର ଜଣେ ବାଡ଼ ବନ୍ଧୁ ଆସୁଛନ୍ତି। କରୋନା ଭିତରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ବାବୁ ମୋ ଘରକୁ ଆସୁଛନ୍ତି। ମୁଁ ବହୁତ ଖୁସି। ଆପଣମାନେ ଖୁସି ତ?
ନବୀନ ବାବୁ ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଭଲ ଅଛନ୍ତି ତ?
ଜଗନ ବାବୁ।
ଆଜ୍ଞା।
ଯା ହଉ, ଏତେ ଦିନ ପରେ ମୋ କଥା ମନେ ପକେଇ ଆସିଥିବାରୁ ମୁଁ ବହୁତ ଖୁସି।
ମୁଁ ବହୁତ ଖୁସି ଆଜ୍ଞା। କରୋନା ତ ରସି ଲଗେଇଥିଲା, ଏ ରସିକି ଛିଣ୍ଡେଇକିରି ମୁଁ ଟିକେ ଆପଣଙ୍କ ପାଖକୁ ପଳେଇ ଆସିଛି ବନ୍ଧୁତ୍ୱ ରକ୍ଷା କରିବା ପାଇଁ। ଆଉ
ଆପଣଙ୍କର ମୋ କଥା ଏତେ ଦିନ ପରେ ମନେ ପଡ଼ିଲା।
ଆଜ୍ଞା ନବୀନ ବାବୁ, ଆମର ରାତି ପାଳେ ଚିନ୍ତା ହେ କେମିତି ଭଣ୍ଡା ଆସିବ, କେମିତି ଅଣ୍ଡା ଆସିବ, କେମିତି ସଜନା ଛୁଇଁ ଆସିବ, କେମିତି ମାଛ ଆସିବ, ବୋଲେ ଓଡ଼ିଶାରେ କେମିତି ପହଞ୍ଚିବ, ସେଇଟା ଆମର ଚିନ୍ତା ଏକା, ତାପରେ ନାହିଁ କିଛି।
ଯାଅ ଜଗନ ବାବୁ।
ହଁ।
ଆପଣ ଯୋଉ ବାଡ଼ ବାଡ଼ ଭାଣ୍ଡା ଆଉ ଆଣ୍ଡା ପାଠଉଛନ୍ତି।
ଏଡ଼େ ଏଡ଼େ।
ଆମ ଓଡ଼ିଶା ଲୋକମାନଙ୍କର ଭାରି ପସନ୍ଦ। ଆଉ ଆପଣ ଯୋଉ ସେ କାଠିଆ କାଦଲି ପଠଉଛନ୍ତି, ଭାରି ଟେଷ୍ଟି, ବାଡ଼ ବାଡ଼ କାଦଲି।
ଏ ଡେ କଦଳୀ।
କିନ୍ତୁ ଜାଗନ ବାବୁ, ଆପଣ ଯୋଉ ଆଣ୍ଡା ପଠଉଛନ୍ତି, ସେ ଆଣ୍ଡା ମାଡ଼ ହେଲା ବେଳକୁ ବାମ୍ ଭଳି ଫୁଟୁଛି। ଆପଣ କାର୍ତ୍ତିକ ମାସରେ ବି ଏତେ ଆଣ୍ଡା ପଠାଇଲେ, ପ୍ରବଳ ମାଡ଼ ହେଲା।
ଏ ନବୀନ ବାବୁ, ତମର କଥା ଶୁଣିଲା ପରେ ମୋର ଗୋଟେ ଗୀତ ମନେ ପଡୁଛି।
ଗାଆନ୍ତୁ, ଆପଣଙ୍କ ସୁରିଲା କଣ୍ଠରେ ଗୋଟେ ଗୀତ ଗାଆନ୍ତୁ।
ଗାଇବି କି? ଆନ୍ଧ୍ରରୁ ଆମର ଅଣ୍ଡା ଆସୁଛି, ଆନ୍ଧ୍ରରୁ ଆମର ଅଣ୍ଡା ଆସୁଛି, ଖାଆନ୍ତି କମ ବାଜୁଛି ବେଶୀ। ଯାହା କହୁଛି ମୁଁ ସତ କହୁଛି, ଯାହା କହୁଛି ମୁଁ ସତ କହୁଛି। ମୁଖିଆଙ୍କୁ ଆମ ଭାରି ବାଧୁଛି, ମୁଖିଆଙ୍କୁ ଆମ ଭାରି ବାଧୁଛି।
ବାଧିଲା ଭାଲିଆ ବାଧୁଛି, ଜାଗା ଓ ଜାଗା ଦେଖି ଆଣ୍ଡା ମାରୁଛନ୍ତି।
ଆଉ ହଁ।
ଜାଗନ ବାବୁ, ଆପଣ ତ ଆଣ୍ଡା ଭାଣ୍ଡା ସବୁ ପାଠାଉଛନ୍ତି, କିନ୍ତୁ ଆମ କୋଠିଆକୁ
କୋଠିଆ ନୁହଁ, କୋଟିଆ।
କୋଟିଆକୁ ନବାକୁ ଯୋଉ ଚାଲାକି ଚଲେଇଛନ୍ତି, ଏଇଟା ଭାରି ଗାନ୍ଧିଆ କଥା।
ହେ କଥା ନାଇଁ ଆଜ୍ଞା, ଗନ୍ଧିଆ କଥା ନୁହେଁ। କଥା ହଉଛି କ'ଣ କି, ଆମେ ଅଣ୍ଡା ପଠଉଛୁ, ମଣ୍ଡା ପଠଉଛୁ, ସଜନା ଛୁଇଁ ପଠଉଛୁ, ମାଛ ବି ସବୁ ପଠଉଛୁ, ନାଇଁ କି? କଥା ହଉଛି କି ଟିକେ ଆମର ଯୋଉ ଆନ୍ଧ୍ରରେ ଜାଗା ଟିକେ ସର୍ଟେଜ ହେଲା, କୋଟିଆଟାକୁ ଆମେ ନେଇକରି ଯାଉଛୁ ଯେ ଜାଗା ନେଇକରି ଗୋଟେ କରିବୁ ଆଉ।
It is quite impossible. ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ମୁଁ କୋଟିଆକୁ କାହାକୁ ଦେବି ନାହିଁ। କୋଟିଆ ଆମର ଥିଲା, ଅଛି ଆଉ ରହିବ। କୋଟିଆ ପାଇଁ ମୁଁ ଲଢ଼ାଇ କରିବି।
ଆପଣ ତ ଘରୁ ବାହାରୁନାହାନ୍ତି, ଆପଣ ଲଢ଼େଇ କ'ଣ କରିବେ? ଘର ଭିତରେ ଭର୍ଚୁଆଲରେ ଲଢ଼େଇ କରିବେ?
ସେ ଭର୍ଚୁଆଲରେ ହଉ କି ଯୋଉଥିରେ ବି ହଉ, କୋଟିଆ ହଉଛି ଆମ ମୁକାଟ।
ହଁ, ମୁକାଟ ନୁହଁ, ମୁକୁଟ। ହଁ।
ସେଇଆ ସେଇଆ, କୋଟିଆ ଆମ ମୁକୁଟ। କୋଟିଆରେ ଆମେ ବାହାର ରାଜ୍ୟ ଲୋକଙ୍କୁ ପୁରାଇ ଦବୁ ନାହିଁ।
ନବୀନ ବାବୁ, ଆପଣ ବହୁତ ଲୋକଙ୍କୁ ଆଣିକିରି ଭୁବନେଶ୍ୱରରେ ପହଞ୍ଚେଇ ଦେଲେଣି। କଣ କହିଲେ, ବାହାର ଲୋକ ଆସିକିରି ଏଠି ଲିଜ୍ ସୂତ୍ରରେ ଜମି ନେଇଯାଉଛନ୍ତି। ହେଲା, ଯଦି ଆମକୁ ଟିକେ କୋଟିଆଟା ଦେବେ ତ ବନ୍ଧୁତ୍ୱ ବଢିବ। ଆଉ କଣଟା କଥା ଏତେ କହୁଥିଲି ଆଉ।
ଆପଣ ଭାଣ୍ଡା ଆଣ୍ଡା ପଠେଇ ଆମ ମୁକାଟ ନବାକୁ
ମୁକାଟ ନୁହେଁ ଆଜ୍ଞା, ମୁକୁଟ କଥା କହୁନ।
ମୁକୁଟ ନବାକୁ ବସିଲେଣି। ସେପଟେ ମମତା ଦିଦି ଆଲୁ ପଠେଇ ତାଲୁ ନବାକୁ ବସିଲେଣି।
ତାପରେ?
ସେପଟେ ଛତିଶଗଡ଼ ଆମ କିଡନୀ ମାନେ ମହାନଦୀ ନବାକୁ ବସିଲେଣି। ଆମେ ତ ମାଧିଆ।
ଆଜ୍ଞା, ଆପଣ ତ ସବୁ ମାଗଣା ବାଣ୍ଟୁଛନ୍ତି। ମୁଁ ଭାବିଲି ଆପଣ ଆମକୁ କୋଟିଆଟା ମାଗଣା ଦେଇଦେବେ, ଦେଉମାଳିଟା ମାଗଣା ଦେଇଦେବେ। ଆଉ ମାଗଣା ଦେଇଦେଲେ ତ ଆପଣ ମାଗଣାର ଗନ୍ତାଘର, ତାପରେ ଆମର ବନ୍ଧୁତ୍ୱ ରହିବ, ମାଗଣା ମାଗଣା ଚାଲିବ ଆଉ।
ଆପଣ ବାନ୍ଧୁ ନା ବାନ୍ଧୁକ, ଆପଣ ସବୁ ନବାକୁ କଥା କହୁଛନ୍ତି। ସେଇ ଯୋଗୁଁ ଆପଣ ପିକନିକ କରିବାକୁ ଆପଣଙ୍କ ପ୍ରଶାସକଙ୍କୁ ପଠାଇ ଦଉଛନ୍ତି। ସେ ଚାଲାକି ଚଲିବ ନାହିଁ ଜାଗନ ବାବୁ।
କଥା କଣ କି ନବୀନ ବାବୁ, ଆପଣଙ୍କ ଲୋକ ଯେମିତି ଆମର ଦାଦନ ଖଟିବାକୁ ଯାଉଛନ୍ତି ଆନ୍ଧ୍ରକୁ, ଆମ ଆନ୍ଧ୍ର ଲୋକ ସେମିତି ପିକନିକ କରିବାକୁ ଆପଣଙ୍କର ଆସିଲେ ଦେଉମାଳିକିରି। ଏଥିରେ ସମ୍ପର୍କର ବେଲୁନଟା ଫୁଲୁଛି ନା ନାଇଁ ମତେ କୁହନ୍ତୁ ଆଜ୍ଞା।
ସମ୍ପର୍କର ବେଲୁନଟା ତ ଫୁଲୁଛି, କିନ୍ତୁ ଆପଣ ମଝିରେ ମଝିରେ କାଣ୍ଟା ଗେଞ୍ଜି ଦଉଛନ୍ତି।
ହଁ?
ସେ ଚାଲାକି ଚଲିବ ନାହିଁ।
ମାନେ?
ମୁଁ ଆଉ ସେ କୁଟିଆରେ ଯେମିତି କାଣ୍ଟା ଫୁଡୁଛନ୍ତି, ମୁଁ ଆଉ ଫୁଡ଼ିବାକୁ ଦେବି ନାହିଁ। ଆଚ୍ଛା ଜଗନ ବାବୁ, ଆପଣ ଆସିଥିଲେ କଣ ପାଇଁ କହିଲେ ନାହିଁ?
ନବୀନ, ମୁଁ ଆସିଥିଲି ଏଥିପାଇଁ ଯେ ଆପଣ 22 ବର୍ଷ ଧରିକି ଯୋଉ ନିରବଚ୍ଛିନ୍ନ ଶାସନ କରୁଛନ୍ତି, କେମିତି କରୁଛନ୍ତି ବୋଲେ ତମ ତ ରାଇଜଟା ତଳକୁ ତଳକୁ ଖସୁଛି, ତମେ କେମିତି ଉପରୁ ଉପରକୁ ଯାଉଛ ସେଇଟା ଟିକେ ଜାଣେ ଆଇଥିଲେ ଆଜ୍ଞା।
ମୁଁ କିଏ? କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ବୋଲେ ସେ ପା ପା।
ହୋ ହୋ, ସେଇ ପାତିତ ପାବନ। ଯାହା ହଉ, ଜଗନ ବାବୁଙ୍କୁ ପାଖରେ ପାଇ ମୁଁ ଖୁସି। ଆପଣ ମାନେ ଖୁସି ତ?
ବାह ବାह, ଶ୍ରୀ ରେଡ୍ଡି ଏବଂ ଶ୍ରୀ ପଟ୍ଟନାୟକ ଏମିତି ଗୋଟେ ମାହୋଲରେ ମିଶିଛନ୍ତି ଯେ ଦିଟା ରାଜ୍ୟ ଭିତରେ ଗୋଟେ ଜାଗା ଯୋଗୁଁ ଯୋଉ ହଟଚମଟ ସୃଷ୍ଟି ହଉଛି, ୟା ଉପରେ ଆପଣ କ'ଣ ମତ ରଖିବେ ସାର୍?
ମୁଁ ଗୋଟେ ଶବ୍ଦ କହିବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ସେ କହିଛନ୍ତି ଯେ ଆପଣ 21 ବର୍ଷ ଶାସନରେ ଅଛନ୍ତି କିନ୍ତୁ ରାଜ୍ୟ ତଳରେ ଅଛି। ଇତିହାସ ଦିନେ କହିବ, "Without performance how is popular?" ବିନା ପରଫର୍ମାନ୍ସରେ ସେ କେମିତି ପପୁଲାର ଅଛନ୍ତି? ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଅତି ଦୃଢ଼ତାର ସହ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ସୀମା ସରହଦ ଉପରେ ସାମାନ୍ୟ ଧାରଣା ନାହିଁ। ସେ ଜାଣିନାହାନ୍ତି ଓଡ଼ିଶାର ସୀମା କେଉଁଠି, ସରହଦ କେଉଁଠି, ଯେଉଁପାଇଁ ଆନ୍ଧ୍ରର ଅନୁପ୍ରବେଶ ଘଟିଛି। ଆଉ ଯାହା ସେ କହୁଥିଲେ, ଆଜି ମଧ୍ୟ ଓଡ଼ିଶା ଆନ୍ଧ୍ର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଅଛି। ଖାଲି ଅଣ୍ଡା ଭଣ୍ଡା ପଠେଇବା କଥା ନୁହେଁ, ଆନ୍ଧ୍ରର ବ୍ୟବସାୟୀମାନେ ମଧ୍ୟ ଓଡ଼ିଶାକୁ ସମ୍ପୂର୍ଣ୍ଣ କବ୍ଜା କରିଛନ୍ତି। ଦକ୍ଷିଣ ଭାରତର ଦୁଇ ଜଣ ବ୍ୟବସାୟୀ ଓଡ଼ିଶାର ଖଣି ଖାଦନକୁ ମଧ୍ୟ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରଖିଛନ୍ତି, ଓଡ଼ିଶାକୁ ଲୁଟ୍ କରୁଛନ୍ତି।
Thank you so much sir, ଆପଣଙ୍କର ଇନପୁଟ୍ ପାଇଁ ଏବଂ ଆପଣଙ୍କର କମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ and thank you for the performance. ନବୀନ ବାବୁ ଆଉ ଜଗନ ବାବୁ ତ ଗଲେ, ବର୍ତ୍ତମାନ ଆମ ରାଜ୍ୟର ଅଲଗା ନେତାମାନଙ୍କ ଉପରେ ଟିକେ ନଜର ପକେଇବା। ଏଇ ଦେଖନ୍ତୁ, ହୋଲି ହେଲା କି ଦୀପାବଳି ହେଲା, କୋଉ ନେତା କ'ଣ କେମିତି ପାଳନ କଲେ, ୟା ଉପରେ ଆମେ ସବୁବେଳେ ନଜର ପକାଉ, ଆପଣଙ୍କୁ ବି ଖବର ଆଣିକି ଦଉ। ତାହେଲେ ବର୍ତ୍ତମାନ ଶୀତ ଦିନରେ ହେଉଛି ପିକନିକର ସମୟ। କୋଉ ଦଳର ଲୋକମାନେ କେମିତି ପିକନିକ ପାଳନ କରୁଛନ୍ତି, କେମିତି ସେଲିବ୍ରେଟ୍ କରୁଛନ୍ତି, ପିକନିକରେ ମଜା କେମିତି ଉଠାଉଛନ୍ତି, ଜାଣିବା ଦରକାର କି ନାହିଁ? ସେଇଥିପାଇଁ ଆଜ୍ଞା ଦୁଇ ଜଣ ସାଙ୍ଗ ଖଗା ବଗା ମଞ୍ଚ ଉପରକୁ ଆସୁଛନ୍ତି। ସେମାନେ ଆପଣଙ୍କୁ ସବୁ ଦଳର ଲୋକଙ୍କର ପିକନିକ ବିଷୟରେ ଟିକିନିଖି ସବୁ କଥା କହିଦେବେ। ପ୍ଲିଜ welcome Odisha ଜନନାଟ୍ୟର Sachikanta and Ajay together on the stage.
ଇଏ ବୁଝିଲୁ ଖଗା?
ହଁ।
ଆରେ ଶୀତ ଦିନ ତ ଆରମ୍ଭ ହେଇଗଲା। ସମସ୍ତେ ବର୍ତ୍ତମାନ ଯିଏ ଯାହା ବାଟରେ ପିକନିକ ଯାଉଛନ୍ତି। ଆମ ଦି ଜଣ ସାଙ୍ଗ ଆମେ କଣ ପିକନିକ ଯିବାନି ନା କଣ ଯେ?
ଆରେ ତୁ ଦିନରେ ସପନ ଦେଖୁଛୁ ନା କଣ?
କାହିଁକି?
କିରେ, ପଇସା ପତ୍ରର ଘୋର ଅଭାବ, ଆମେ ପିକନିକ କେମିତି ଯିବା କିରେ? ଚାଲେ ଏଇ ଆଗ ଛକରୁ ଚା କପେ ପିଇବୁ, ପୁଡ଼ିଆ ଖଣ୍ଡେ ଖାଇବୁ, ତାପରେ ଧୀରେ କି ଘରକୁ ଯା। ଇଏ ପିକନିକ କଥା ତୁ ଭୁଲି ଯା, ଜାଣିଲୁ?
ମୁଁ କଣ ତତେ ହାତରୁ ପଇସା ଖର୍ଚ୍ଚ କରି ପିକନିକ କରିବା କଥା କହୁଛି?
ଆଉ?
ଏ ନା, ତୁ ଖାଲି ଯଦି ରାଜି ହେଇଯିବୁ, ଆମେ ଡେଲି ପିକନିକ କରିବା। ମାନେ ଶୀତ ଦିନ ସରିଯିବ ହେଲା ଆମ ପିକନିକ ସରିବନି।
ଫେରେ ବଗା, ଇଏ ବିନା ପଇସାରେ ଚକା ଗଡୁନି, ପିକନିକ କେମିତି ହବ କିରେ? ତୁ କଣ କହୁଛୁ ମତେ?
ଶୁଣୁ ଖଗା, ଆମେ ଖାଲି ରାଜନୀତି କି ଛକିକି ରହିବା, ବୁଝିଲୁ କି ନାଇଁ? ଡେଲି ପିକନିକ କରିବା। ଆଗକୁ ପଞ୍ଚାୟତ ଇଲେକ୍ସନ ଆଉଛି। ବର୍ତ୍ତମାନ ସବୁ ଦଳ ବାଲା ପିକନିକରେ ମାତି।
ତେରିକି ସବୁ ଦଳ ବାଲା ପିକନିକ ମାତିଲେ ଆମର କଣ ହେଲା କହିଲୁ? ଆମେ ତ କୋଉ ଦଳର ନୁହଁ। ଆମେ ଗଲେ ଆମକୁ ସେମାନେ ପିକନିକରେ ମିଶେଇବେ ଟି?
ଏ ଯିଏ କୋଉ ଦଳର ନୁହଁ ତାର ବେଶୀ ଫାଇଦା, ସେ ସବୁ ଦଳର ପିକନିକରେ ଯାଇପାରିବ। ଏରେ ଆଗକୁ ପଞ୍ଚାୟତ ଇଲେକ୍ସନ ଆଉଛି, ଇଲେକ୍ସନ ସରିଯିବ ପଛେ ହେଲେ ଆମ ପିକନିକ ସରିବ।
ନା ନା ନା, ହଁ, ତୁ ଗୋଟେ ଖାଲି ଡହରାଙ୍କ ଭଳିଆ କଥାବାର୍ତ୍ତା କରୁଛୁ ଆଉ।
ତୁ ଆଗ କହ, ଯଦି ଆମେ ପିକନିକ ଗଲେ ଆମେ ଏଇ ପାଖାପାଖି କୋଉଠି ବୁଲିବା ନା ନାଇଁ ଟିକେ ଦୂର ଦୂରିଆ ଜାଗା ଯିବା?
ଆରେ ନାଇଁ, ଯଦି ପିକନିକ ଯିବା ତାହେଲେ ଟିକେ ଦୂରକୁ ଯିବା ନା ଆଉ, ଅଧିକ ବାଟ ଟିକେ ଯିବା, ଆଉ ବଢିଆ ବଢିଆ ନୂଆ ନୂଆ ଜାଗା ସବୁ ବୁଲିବା, ଟିକେ ଭଲ ମନ୍ଦ ରନ୍ଧା ରନ୍ଧି କରିକି ଖାଇବା, ପୁଣି ଫେରିଲା ବେଳକୁ ଲମ୍ବା ରାସ୍ତା ଫେରିବା। ଏଇଟା ଗୋଟେ ପିକନିକର ମଜା ନା। ଏଇ ପାଖ ଆଖରେ ବୁଲିଲେ କି ପିକନିକ କିରେ?
ତାହେଲେ ଆମେ ଗୋଟେ କାମ କରିବା, କଂଗ୍ରେସ ବାଲାଙ୍କର ଯୋଉ ପିକନିକ ଟିମ୍, ଆମେ ତାର ସାଙ୍ଗରେ ମିଶିଯିବା। ଆଉ ତାର ସାଙ୍ଗେ ମିଶିଲେ ବହି ଜମିଯିବ। ହଁ, କଣ?
ତୁ କଣ କହୁଛୁ କିରେ ବଗା, ତୁ ନିଜେ ଜାଣିପାରୁଛୁ ଟି?
କଣ?
କିରେ, ଆମେ ଯୋଉ ଭଳିଆ କଂଗ୍ରେସ ବାଲା ବି ସେଇ ଭଳିଆ। ଆମର ରୋଜଗାର ପତ୍ର ନାହିଁ କି ପଇସା ପତ୍ର ନାହିଁ, ଇଏ କଂଗ୍ରେସ ବାଲାଙ୍କର ପାୱାର ନାହିଁ, ତାଙ୍କର କୁଆଡୁ ପଇସା ଆସିବ ଯେ ସିଏ ପିକନିକ କରିବେ? ତାଙ୍କର ପିକନିକ କରୁଛନ୍ତି ଯେ ତୁ ଆମ ସାଙ୍ଗେ ତାଙ୍କ ସାଙ୍ଗରେ ମିଶିବା?
ଆରେ ଖଗେଶ୍ୱର, ପାର୍ଟି ସିନା ପାୱାରରେ ନାହିଁ, ହେଲେ ମାଲର ଅଭାବ ନାହିଁ। ଆଉ ସେ ଯେତେବେଳେ ଚାହିଁବେ ସେତେବେଳେ ପିକନିକ କରିବେ। ତାଙ୍କର ସବୁ ଦୂର ଦୁରିଆ ବାଟ ପିକନିକ। ଶୁଣୁ, ଖରା, ଶୀତ, ବର୍ଷା, କାକର ତାଙ୍କ ପାଇଁ ସେମିତି ଦିନ କିଛି ନାହିଁ। ସେ ଯେତେବେଳେ ଚାହିଁବେ ସେତେବେଳେ ପିକନିକରେ ଯିବେ।
ଇଏ କଂଗ୍ରେସ ବାଲା ସବୁ କୁଆଡେ କୁଆଡେ ପିକନିକରେ ଯାଉଛନ୍ତି କିରେ?
ଆରେ କୁଆଡେ କୁଆଡେ ନୁହଁ, ତାଙ୍କର ତ ଗୋଟିଏ ଜାଗା। ଆଉ ତାଙ୍କର ଗୋଟିଏ ଜାଗା, ଗୋଟିଏ ପିକନିକ ସ୍ପଟ, ସେଇଟା ହଉଛି ଦିଲ୍ଲୀ। ତାଙ୍କରି ସାଙ୍ଗରେ ପଳେଇବା, ଦିଲ୍ଲୀରେ ଆମେ କୁତୁବ ମିନାର ଦେଖିବା, ଇଣ୍ଡିଆ ଗେଟ୍ ଦେଖିବା, ଚୋର ବଜାର ଦେଖିବା, ପିକନିକ କରିକି ଫେରିବା।
ବଗା, ତୁ ଚୋରଙ୍କ ଭଳିଆ କଥାବାର୍ତ୍ତା କରୁଛୁ।
କଣ ଚୋର କଣ?
ଆରେ ଇଏ କଂଗ୍ରେସ ବାଲା ବର୍ଷକୁ 4-6 ଥର ପିକନିକ କରିବାକୁ ଦିଲ୍ଲୀ ଯାଉଥିବେ। ହେଲେ ମୁଁ ପରା ଦିଲ୍ଲୀରେ 6 ବର୍ଷ ରହିକି ଆଇଛି, ତୁ ମତେ କଣ ଦିଲ୍ଲୀ ଦେଖାଉଛୁ କିରେ?
କଣ ଇରେ, କଂଗ୍ରେସ ବାଲା ସଭାପତି ବଦଳେଇବାକୁ ଦିଲ୍ଲୀ ଯାଉନ୍ତି? ହେଲେ ତୁ 6 ବର୍ଷ ହେଲା ଦିଲ୍ଲୀରେ କାହିଁକି ପଡିକି ଅଛୁ? ମୁଁ ତ
ମୁଁ ଦିଲ୍ଲୀ ଯାଇଥିଲି ଦାଦନ ଖଟିବାକୁ। 6 ବର୍ଷ କାଳ ଦିଲ୍ଲୀରେ ଥିଲି। କେବଳ 10 ଜନପଥକୁ ଛାଡିକିରି ଦିଲ୍ଲୀର ଅନ୍ଦି କନ୍ଦି ଗଳି କନ୍ଦି ସନ୍ଧି ସବୁ ମୁଁ ବୁଲିକି ଦେଖିଛି। ମତେ ତୁ ଆଉ ଦିଲ୍ଲୀ ଦେଖା ନେଇ ଜାଣିଲୁ।
ତାହେଲେ ତାହେଲେ ତୋର ଆଉ ଦିଲ୍ଲୀ ଆଡେ ଯିବାର ଇଚ୍ଛା ନାହିଁ?
ସେ ପିକନିକରେ ଯାଇପାରିବି ନା। ଗୋଟେ ଯାଉ କେତେ ଥର ଯିବ କିରେ? ତୁ କଣ ମତେ କଂଗ୍ରେସ ବାଲା ଭାବିଛୁ?
ନା, ତାହେଲେ ଆଉ କଂଗ୍ରେସ ପିକନିକ ପାର୍ଟି ସାଙ୍ଗରେ ଯାଇ ହବନି। ଆଚ୍ଛା, ଆମେ ଗୋଟେ କାମ କରିବା, ଆମେ ବିଜେପି ପିକନିକ ପାର୍ଟି ସାଙ୍ଗରେ ପଳେଇବା, ବହି ପୁରା ଜମିଯିବ।
ଆରେ ଇଏ ବିଜେପି ବାଲାଙ୍କ ପିକନିକରେ ଯିବା କଥା କହୁଛୁ?
ହଁ।
ଆରେ ବିଜେପି ବାଲା ପରା ଦିଲ୍ଲୀ ଆଡେ ଶାସନ କରୁଛନ୍ତି, ତୁ ମତେ ପୁଣି ସେଇ ଦିଲ୍ଲୀ ଆଡେ ଯିବା କଥା କହିଲାଣୁ।
ଓହୋ, ମୁଁ ତତେ କେନ୍ଦ୍ର ବିଜେପି ପିକନିକ ପାର୍ଟି ସାଙ୍ଗରେ ଯିବା କଥା କହୁନି। ଆରେ ରାଜ୍ୟ ବିଜେପି ପିକନିକ ପାର୍ଟି ସାଙ୍ଗରେ ପଳେଇବା। ଅନୁନୁ, ତାଙ୍କର ଯୋଉ ଷ୍ଟାଇଲ ପିକନିକ ତୁ ଦେଖିବୁ ମାନେ ତୋ ମୁଣ୍ଡ ଖରାପ। ସକାଳୁ ଘରୁ ବାହାରିବୁ, ପିକନିକ ସାରିବ ଯାଇକି ରାତି ବେଳକୁ, ରାତିକି ଯାଇ ଘରକୁ ଫେରିବୁ।
ଇଏ ବଗା, ଆରେ ଇଏ ବିଜେପି ବାଲା ଏ ସବୁ ଡେଲି ପିକନିକ କରୁଛନ୍ତି, ଇଏ ସବୁ ପଇସା କୋଉଠୁ ଆଣନ୍ତି କିରେ? ତାଙ୍କର କଣ ପଇସା ବହୁତ?
କଣ ସିଏ କଣ ହାତରୁ ପଇସା ଖର୍ଚ୍ଚ କରିକି ପିକନିକ କରୁଛନ୍ତି ନା କଣ?
ଆଉ?
ଇରେ ସିଏ କଳା ପତାକା ଦେଖଉଛନ୍ତି, ପୋଲିସ ବାଲା ତାଙ୍କୁ ନେଇକି ପିକନିକ କରଉଛନ୍ତି, ଆଣିକି ଘରେ ଛାଡି।
ତୁ ତାହେଲେ ଜେଲକୁ ଯିବା କଥା କହୁନୁ, ମତେ ପିକନିକ କରିବା କଥା କହୁଛୁ। ଏ ବାବା, ଏ ତୁ ଶୁଣୁ, ମୋର ସେ କଳା ପତାକା ଦେଖେଇବା ଦରକାର ନାହିଁ କି ମୋର ହୁଇସିଲ ମାରିକି କିଳାକୁ ଡାକିବା ଦରକାର ନାହିଁ।
ତୁ ଗୋଟେ ଛେରୁଆଟା ଆଉ, ତୁ ଗୋଟେ ଛେରୁଆଟା ନିହାତି।
କଣ କହୁଛୁ?
ଆଚ୍ଛା, ତୁ ଯଦି ପିକନିକ ଯାଇଥାନ୍ତୁ, କୋଉ ଭଳିଆ ଜାଗାକୁ ପିକନିକ ଯିବୁ ବୋଲି ତୁ ଭାବିଛୁ କହିଲୁ?
ଆରେ ସମସ୍ତେ ଯେମିତି ଯାଆନ୍ତି ପିକନିକ ଗଲେ, ସମସ୍ତେ ଯାଆନ୍ତି ଗୋଟେ ଗ୍ରିନେରୀ ଜାଗା ହେଇଥିବ, ଜଙ୍ଗଲିଆ ହେଇଥିବ, ପାହାଡ ଥବ, ଝରଣା ଝରୁଥବ, ହରିଣ ଠେକିଆ ଡେଉଁଥିବେ, ଜଙ୍ଗଲୀ ପଶୁ ପକ୍ଷୀଙ୍କର ଚେଁ ଚାଁ ଶୁଭୁଥବ,
ପ୍ରାକୃତିକ ପରିବେଶ।
ସେମିତିରେ ଗୋଟେ ପିକନିକ କଲେ ମନ ହୁଲାସ ଲାଗିବ। କଣ ତୁ ଜାଣିପାରୁନୁ?
ପୁଲିସ ବାଲା ଆଉ କଣ କରୁଛନ୍ତି?
କଣ କରୁଛନ୍ତି?
ଇରେ ବିଜେପି ବାଲା ଯୋଉ କଳା ପତାକା ଦେଖଉଛନ୍ତି, ତାଙ୍କୁ ସେମାନେ ଧରିକି ଗାଡିରେ ଭର୍ତ୍ତି କରିଦଉଛନ୍ତି, ତାଙ୍କୁ ନେଇ ଯାଉଛନ୍ତି ଓ ହା ସେ ଜଙ୍ଗଲ ଆଡେ ଛାଡି ଦେଇକିରି ଆଉ ଯଦି ବିଜେପି ବାଲା ଜଙ୍ଗଲରେ ପିକନିକ କରି ଫେରୁନ୍ତି, ଅସୁବିଧା କଣ? ଏ ଏବେ ଆମର ସେ ରୁଦ୍ରପାଣି ସାରେ, ସେ ଯୋଉ କଳା ପତାକା ମନ୍ତ୍ରୀକି ଦେଖି ହେଲା, ସେଇ ଅଭିଯାନରେ ସେ ସେଇ ପିକନିକ ପାର୍ଟିରେ ଥିଲେ, ତାଙ୍କୁ ପୁଲିସ ବାଲା ଧରି ନେଇଗଲେ। ସେ ସୋରିଷିଆ ଜଙ୍ଗଲ ନା କଣ ଗୋଟା କି ଜଙ୍ଗଲ ଅଛି, ସେଇ ଭିତରେ ଛାଡି ଦେଇକି ଆଇଲେ, ସେ ପିକନିକ କରି ଫେରିଲେ।
ତାପରେ କଣ ହେଇଛି ତୁ ଜାଣିନୁ ବୋଧେ? ଏ ରୁଦ୍ରପାଣି ସାରଙ୍କୁ ପୁଲିସ ବାଲା ଏତେ ଭିତରକୁ ନେଇଗଲେ ସିଏ ଆଉ ଫେରିବାକୁ ବାଟ ପାଇଲେନି। ରୁଦ୍ରପାଣି ସାର୍ ମିଡିଆ ବାଲାଙ୍କୁ ଫୋନ କରିକି କହିଲେ, ଭାଇ ମୁଁ ଏଠି ଫସି ଯାଇଛି, ମତେ ଉଦ୍ଧାର କର। ଏ ପୁଲିସ ବାଲାଙ୍କ ଉପରେ ତୁ ବିଶ୍ୱାସ କରେନି ଭାଇ, ସିଏ ସିନା ନେଇ ଯାଉନ୍ତି ହେଲେ ଛାଡ଼ିବାକୁ ଆସୁନାହାନ୍ତି। ମାନେ ବିରୋଧୀ ବାଲା ଯୋଉଠୁ ଯାଇନ୍ତି ସେଇଠି ଚାଲି ଚାଲିକି ଫେରୁନ୍ତି। ଏ ମୋର ସେମିତି କଳା ପତାକା ଦେଖେଇବା ଦରକାର ନାହିଁ କି ମୁଁ ସେ ପିକନିକରେ ମିଶିବାର ଦରକାର ନାହିଁ ରେ ଭାଇ, ମୋର ସେ ପିକନିକ ଥାଉ।
ତାହେଲେ ଆମେ ଗୋଟେ କାମ କରିବା ଖଗ, ଆଉ ଆମେ ମେନ୍ ପାର୍ଟି ସାଙ୍ଗରେ ମିଶିଯିବା। ଆଉ ହଁ, ଏ ବିଜେଡି ପିକନିକ ପାର୍ଟିରେ ଆମେ ମିଶିଗଲେ ହରଦମ ତ ପିକନିକ ଚାଲିବ, ଆଉ ହରଦମ ପିକନିକ ଚାଲିବ।
ମେନ୍ ପାର୍ଟି? ହଁ, ତେରିକି ତୁ ମତେ ବିଜେଡି ବାଲାଙ୍କ କଥା କହୁଛୁ ହେରେ? ଆରେ ଇଏ ବିରୋଧୀ ବାଲା ତାଙ୍କ ନାଁରେ ସବୁବେଳେ ଗାଇଲେ, ସେ ବିଜେଡି ବାଲା ନେଇଗଲେ, ବିଜେଡି ବାଲା ଖାଇଗଲେ, କଣି ଖାଇଗଲେ, ପାଣି ଖାଇଗଲେ, ଏମିତି ଖାଇବା ପିଇବା ମାମଲାରେ ତାଙ୍କ ନାଁ ପଡୁଛି, ସିଏ ଭାରି ଖାଉ ପାଟି। ଆମେ ତାଙ୍କ ସାଙ୍ଗରେ ପିକନିକ କରିବାକୁ ଗଲେ ସିଏ ଆମକୁ ଖାଇବାକୁ ଦେବେ?
ତୁ କିଛି ବୁଝୁନୁ ଇରେ, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ବିଜେଡି ବାଲା ପ୍ରତି ପଞ୍ଚାୟତରେ ଲୋକଙ୍କୁ ଡାକିକି ପିକନିକ କରିବେ। କୋଉଠି ଚିଙ୍ଗୁଡି ଡାଲମା ହବ, କୋଉଠି ଚିକେନ ଭାତ ହବ, କୋଉଠି ମଟନ କଷା ହବ, କୋଉଠି ମାଛ ବେସର ହବ, କୋଉଠି ପ୍ଲେନ ଡାଲମା ହବ। ଲୋକ ଖାଇ ଖାଇ ପାଟି ବାନ୍ଧି ହେଇଯିବ। ତୁ ଖାଲି ରାଜି ହେଇଯା, ସେଇଥିରେ ଆମେ ପଳେଇ ହବ, ଜମିଯିବ ପୁରା।
ଇଏ ବଗା, ମୋ କହିବା କଥା, ଆରେ ସିଏ ପଞ୍ଚାୟତ ଇଲେକ୍ସନ ଟିକେ ଦୂର ଅଛି, ଆମେ ବି ଯଦି ପିକନିକ କରିବା, ଇଏ ଗାଁ ଭିତରେ ପଞ୍ଚାୟତ ଭିତରେ କି ପିକନିକ କିରେ, ତାକୁ ଗୋଟେ ପିକନିକ ବୋଲିଆ କହନ୍ତି? ଆମେ ଯିବା ଟିକେ ଦୂରକୁ ଯିବା ନା, ଅଲଗା ଷ୍ଟେଟକୁ ଗଲେ କେମିତି ହୁଅନ୍ତା? ଆମେ ଆମେ ଟିକେ ଆନ୍ଧ୍ର ଆଡେ ଯିବା କି ପିକନିକ କରିବା?
କୁଆଡେ ଯିବା କହୁଛୁ?
ସେଠି ମାଛ ଅଣ୍ଡା ଭଣ୍ଡା ସବୁ ପ୍ରକାରିଆ ଶସ୍ତା, ମାନେ ଟିକେ ଭଲ ଆରାମରେ ଖାଇବା।
ତୁ ବାଇଆଟିଏ ଇରେ, ଆନ୍ଧ୍ରରୁ ଲୋକ ଆହୁନ୍ତି ଓଡିଶା ପିକନିକ କରିବାକୁ, ଇଏ ଓଡିଶା ଛାଡିକି ଆନ୍ଧ୍ର ପିକନିକ କରିବାକୁ ଯିବ? ଇରେ ଏବେ ଆନ୍ଧ୍ରରୁ ତାଙ୍କ କଲେକ୍ଟର ସବ୍ କଲେକ୍ଟର ଏମିତି ହେଇକି 40-50 ଲୋକ ଆଇଥିଲେ, ଦେଓମାଳିରେ ପିକନିକ କରି ଗଲେ। ମଜା ବନେଇଲେ ଗଲେ। କଣ ଆନ୍ଧ୍ର ଯିବା କଥା କହୁଛୁ ବା?
ରେ ବଗା, ସିଏ ସବୁ ଆନ୍ଧ୍ରାରୁ ଯୋଉ ଆସିଥିଲେ, ସେ ପିକନିକ କରିବାକୁ ଆସିଥିଲେ ନା ଆଉ କୋଉ ଉଦ୍ଦେଶ୍ୟରେ ଆସିଥିଲେ କିରେ? ମାନେ ଏମିତିଆ ଯୋଉ ମାଡ଼ି ବସିକିରି କୋଟିଆକୁ ନେଇଗଲେଣି, ସେମିତି ବୋଧେ ଦେଉମାଳି ଦେଖିବାକୁ ଆସିଥିଲେ। ସେଠେଇ ଚଏସ୍ କରିକି ଯାଇନ୍ତି ବୋଧେ। ଆସନ୍ତା ଫେଜରେ ସେ ଦେଓମାଳିକି ମାଡ଼ି ବସିରେ।
ଆମେ ସାଧାରଣ ଲୋକ, ଆମର ଏତେ ଗଭୀର ପଲିଟିକ୍ସ ଭିତରେ ମୁଣ୍ଡ ଖେଳିବା କଣ ଦରକାର କହିଲୁ? ଆମର ପିକନିକ ଭଲ, ଆମେ ଭଲ।
ହଁ, ସେଇଆ ମୋ କହିବା କଥା। ଆମେ ସାଧାରଣ ଲୋକ, ଆମେ ଏଇ ରାଜନୀତିଆ ମାନଙ୍କ ସାଙ୍ଗରେ କାହିଁ ମିଶିଆ? ମାଗଣା ଖାଇବା ଲୋକ ଆମକୁ ପରଭାତୁଆ ବୋଲି କହିବେ। ତେଣୁ ତୋର ମୋର ଦି ସାଙ୍ଗ କେମିତି ଗୋଟେ ପର୍ସନାଲ ପିକନିକ ହବ, ସେ କଥା ଟିକେ ଚିନ୍ତା କରୁନୁ।
ହବ ହବ, ତୁ ଚାହିଁଲେ ହବ। ଆରେ ତୁ ମୋ ସାଙ୍ଗ, ତୁ ଯାହା କହିବୁ ସେଇଆ ହବ। ଆଚ୍ଛା, ଆମେ ଗୋଟେ କାମ କରିବା। ଆଉ ତୁ ଗୋଟେ କାମ କର, ତୁ ତମ ଘରୁ ବିପିଏଲ ଚାଉଳ କିଛି ନେଇଆ, ମୁଁ ଆମ ଘରୁ ଡାଲି ପରିବା ପତ୍ର କିଛି ନେଇ ଯାଉଛି।
କଣ କରିବା?
ଗୋଟା ବୁଦା ମୂଳ ଦେଖିକିରି ଭାତ ଡାଲମାଟା କରିକିରି ସେଇଠି ପିକନିକ କରିଦବା। ଆଉ
ଭାତ ଡାଲମାରେ କି ପିକନିକ କହିଲୁ? ପାଟିରେ ଟିକେ ଆଇଁଷ ଝୋଳ ବାଜିବନି, ସିଏ କୋଉ ପିକନିକ ଲେଖା ରେ?
ତୋର ଇଆଡେ ତେଲ ଘଡ଼ିକି ଆସା, ସିଆଡେ ପୁଅ ମୁଣ୍ଡକୁ ଆସା। ଇଆଡେ କହୁଛୁ ପାଖରେ ପଇସା ନାହିଁ, ସିଆଡେ ଆଇଁଷ ଖାଇବାର ଇଚ୍ଛା।
କଣ ଗୋଟେ ବ୍ୟବସ୍ଥା କରେ।
ଆଚ୍ଛା, ଆଇଁଷ ମାନେ ଅଣ୍ଡାଟା ସବୁଠୁ ଶସ୍ତା, ଅଣ୍ଡା ହେଲେ ଚଳିବ କି? ଅଣ୍ଡା?
ବଢିଆ ବଢିଆ। ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ପଇସା ପତ୍ର ନାହିଁ ମାନେ ମାଛ ମାଂସ ଆଡେ କାହିଁକି ମୁହଁ ପୁରେଇବା? ଆମ ଅଣ୍ଡା ଝୋଳରେ କାମ ଚଳେଇଦବା। ତୁ ଗୋଟେ କାମ କରେ, ଦି ଚାରିଟା ଅଣ୍ଡା କୁଆଡୁ ଯୋଗାଡ଼ କରେ, ଅଣ୍ଡା ଝୋଳ କରିକି ପିକନିକଟା ଚଲେଇଦବା। ଆଉ କଣ କରିବା?
ତାହେଲେ ଆମକୁ ଗୋଟେ କାମ କରିବାକୁ ପଡିବ। ଏ ଓଡ଼ିଶାର ମନ୍ତ୍ରୀମାନେ ଯୁଆଡେ ଯୁଆଡେ ଯାଉନ୍ତି, ଆମକୁ ମନ୍ତ୍ରୀମାନଙ୍କ ସାଙ୍ଗରେ ଯିବାକୁ ପଡିବ।
କାଇଁ, ମନ୍ତ୍ରୀ ମାନେ କଣ ଅଣ୍ଡା ଦଉନ୍ତି ନା? ଆଉ
ମନ୍ତ୍ରୀ ଅଣ୍ଡା ଦଉନାହାନ୍ତି, ବିରୋଧୀ ଦଳ ବାଲା ମନ୍ତ୍ରୀଙ୍କୁ ଅଣ୍ଡା ଦଉଛନ୍ତି। ଆରେ ଏଇ ଯୋଉ ବିରୋଧୀ ଦଳିଆ ସବୁ ମନ୍ତ୍ରୀଙ୍କ ଅଣ୍ଡା ମାଡ଼ କରୁଛନ୍ତି, ଆମେ ଯଦି ମନ୍ତ୍ରୀଙ୍କ ପାଖାପାଖି ଥିବା, ଗ୍ଲୋଭସ ପିନ୍ଧିଦବା, ଅଣ୍ଡା ଫୋପାଡ଼ିଲା ବେଳକୁ ଅଣ୍ଡାକୁ କ୍ୟାଚ୍ କରିବା, କରେଇରେ ପକେଇବା, କ୍ୟାଚ୍ କରିବା, କରେଇରେ ପକେଇବା। ମାଗଣାରେ ମାଗଣାରେ ଅଣ୍ଡା ମିଳିଲା, ଆମ ପିକନିକଟା ବି ଜମିଲା।
ବଢିଆ ହବ, ବଢିଆ ହବ ବଗା। ଇଏ ଅଣ୍ଡାଟା ଯଦି ମାଗଣାରେ ମିଳିଯିବ, ଆମର ପିକନିକ ଖର୍ଚ୍ଚ କମିଯିବ, ବହି ତ ଆମର ପୁରା ଜଳିଯିବ।
କୋଉ ଦଳ କୋଉଠି କଣ କେମିତି ପିକନିକ କରୁଛି ଡିସାଇଡ୍ କରିବା ପରେ ମନ୍ତ୍ରୀମାନଙ୍କ ଉପରକୁ ଫୋପଡ଼ା ଯାଉଥିବା ଅଣ୍ଡାକୁ ଗ୍ଲୋଭ୍ସରେ କ୍ୟାଚ୍ କରିକି ଝୋଳ କରିକି ଖାଇବେ ବୋଲି ଆପଣଙ୍କର କଥା ଛିଣ୍ଡିଲା। ସାର୍, କୋଉଠୁ ଆରମ୍ଭ ହେଲା, କୋଉଠି ଛିଣ୍ଡିଲା, କଣ ମତ ରଖିବେ?
ବାସ୍ତବ କଥା ହେଉଛି, ଅଜୟ ସଚ୍ଚିଦାନନ୍ଦଙ୍କର ଯେଉଁ କଥା ସେ କହିଛନ୍ତି ଯେ କଂଗ୍ରେସ ବନ୍ଧୁମାନେ କାହିଁ ଦିଲ୍ଲୀ ଯାଆନ୍ତି, ବିଜେପି ବନ୍ଧୁମାନଙ୍କ କଥା ମଧ୍ୟ କହିଛନ୍ତି। ଏବଂ ଆଜିର ସ୍ଥିତି ଯାହା ହେଇଛି, ବିଶେଷ କରି ମମତା ମେହର ହତ୍ୟାକାଣ୍ଡ ପରେ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ଅଣ୍ଡା ଉପାଖ୍ୟାନ ଚାଲିଛି। ଦୁଃଖଦ ଘଟଣା ହେଇଛି, ପୁରୀ ରଥଦାଣ୍ଡରେ ମଧ୍ୟ ଅଣ୍ଡା ପଡ଼ିଛି, ଯେଉଁଠି ପବିତ୍ର ରଥଦାଣ୍ଡରେ ମଧ୍ୟ ଅଣ୍ଡା ପଡ଼ିଛି, ଯେଉଁଟା ହେବା ଉଚିତ ନୁହେଁ। କିନ୍ତୁ ଏ ଯେଉଁ ପିକନିକ୍ ନାଁରେ ସେ ଏଇ ଯେଉଁ କଥାଟିକି ରଖିଛନ୍ତି, ଅତି ବାସ୍ତବବାଦୀ କଥା, ଅତି ବିଚାରଯୋଗ୍ୟ କଥା। ୟାକୁ ସମସ୍ତେ ଦର୍ଶକ ବୁଝିବା ଦରକାର ଏବଂ ଓଡ଼ିଶାର ଜନମାନସର ଚରିତ୍ର କୋଉଠିକି ଯାଉଛି ଏବଂ ଆମ ପ୍ରତିନିଧିମାନେ, ଆମେ ଯାହାଙ୍କୁ ଲୋକ ପ୍ରତିନିଧି କରୁଛୁ, ସେମାନଙ୍କର ବିଚାର ଆଚାର କେଉଁ ପର୍ଯ୍ୟନ୍ତ ଯାଇଛି, ତାହା ମଧ୍ୟ ଆଜି ମୂଲ୍ୟାଙ୍କନ କରିବାର ସମୟ ଆସିଛି।
Okay, thank you, thank you so much sir, and thank you for that. ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ର ଫର୍ଷ୍ଟ ବ୍ରେକ୍ ର। କୁଆଡ଼େ ବି ଯାଆନ୍ତୁନି, ବ୍ରେକ୍ ପରେ ଆଜ୍ଞା କପଡ଼ା ବେପାର ହବ ଏଇ ମଞ୍ଚ ଉପରେ, ଜମା ମିସ୍ କରନ୍ତୁନି। We are going to be right back.
Great Odisha Political Circus.
ଦର୍ଶକ ବନ୍ଧୁ, କପଡ଼ା ବେପାର ହବ ମଞ୍ଚ ଉପରେ ବୋଲି ଆପଣଙ୍କୁ ବ୍ରେକ୍ ପୂର୍ବରୁ କହିଦେଇଥିଲି। କଥା କ'ଣ କି, ଜଣେ କପଡ଼ା ବେପାରୀ ଠିଆ ହେଇଛନ୍ତି ତାଙ୍କର ଦୋକାନ ଖୋଲିକି, ଆଉ ଦୁଇ ଜଣ ଗରାଖ ଆସୁଛନ୍ତି। ସେମାନେ କୋଉଠୁ ଆସୁଛନ୍ତି ତାଙ୍କର ପରିଚୟ ସେମାନେ ନିଜେ ଦେଲେ ହିଁ ଆପଣ ଜାଣିପାରିବେ। ବାସ୍ ଖାଲି ଫୋକସ୍ କରନ୍ତୁ ଯେ ଯୋଉ କପଡ଼ା ବେପାରୀ ତାଙ୍କର କୋଉ କ୍ୱାଲିଟିର କପଡ଼ା ଅଛି, କୋଉଟା ସବୁଠାରୁ ବେଷ୍ଟ ସେଲିଂ କପଡ଼ା ଅଛି, ଆଉ ଫାଇନାଲି ଦୁଇ ଗରାଖଙ୍କ ଭିତରୁ କପଡ଼ା କିଣୁଛି କିଏ ଆଉ କେତେ କପଡ଼ା ନେଇକି ଯାଉଛନ୍ତି। ଏତେ ଥର କପଡ଼ା କହିସାରିଲେଣି, ବର୍ତ୍ତମାନ ବେପାରୀଙ୍କୁ ଡାକିଦେବା। Please welcome Pradeep Khuntia, Changa Prem and Danga Dipti together on the stage.
ହଁ, କପଡ଼ା କପଡ଼ା କପଡ଼ା, ହଁ, ନାଲିଆ ନେଳିଆ ହଳଦିଆ କପଡ଼ା କପଡ଼ା କପଡ଼ା, ହଁ, କପଡ଼ା ନବ, କପଡ଼ା କପଡ଼ା। ଉଫ୍ ଓ ଭାଇ, କପଡ଼ା କପଡ଼ା, ନାଲିଆ କପଡ଼ା।
ଓ କପଡ଼ା ଭାଇ।
ହଁ।
ଧଳା କପଡ଼ା ଅଛି?
ହଁ ଆଜ୍ଞା, ଅଛି ଅଛି।
ସବୁଜ କପଡ଼ା ଅଛି?
ହଁ, ଅଛି ଅଛି।
ଆଉ କଳା କପଡ଼ା ଅଛି?
ଭାଇ, ତମେ କୋଉ କପଡ଼ା ନବ ମତେ କହିଲ?
କଳା କପଡ଼ା, କଳା କପଡ଼ା, କଳା କପଡ଼ା, କଳା କପଡ଼ା, କଳା କପଡ଼ା, କଳା।
ଆରେ ଇଏ କଣ ପଇସା ହିସାବ ତୁଟେଇନୁ, କଣ କଳା କପଡ଼ା କହିକି ଧଇଲେ?
ଭାଇ ଭାଇ, ଏଇ ଗଲି ଆଉ ଆଇଲି। ଭାଇ ଶୁଣ, ୟା ରେଟ୍ ଯେତିକି ମୁଁ ତା 2 ଗୁଣା ଦେବି। ତମେ ମତେ ଖାଲି ଛାଡ଼, 100 ଜାଗାରେ 500 ଦେବି। ମୁଁ ଖାଲି ଯାଉଛି, କପଡ଼ାଟା ଦେଖେଇ ଦେଇକି ଆସେ। ଛାଡ଼ୁନ।
ଦେଖେଇ ଦେଇକି ଆସିବ? ଆଉ ଘରେ କପଡ଼ାଟା ଦେଖେଇକି ଆସିବ ମତେ କହୁନ, ମୁଁ ଧରିଛି।
ଘରେ ଦେଖେଇବାକୁ ତମକୁ 500 ଟଙ୍କା 600 ଟଙ୍କା ଏକ୍ସଟ୍ରା ଦେବି। ମୋ ମୁଣ୍ଡ କଣ ମାଡ଼ ହେଇଛି।
ଆରେ ଇଏ କପଡ଼ା ନେଉଛି, ସେ ରାଜ୍ୟ ଆମ ରାଜ୍ୟ ମନ୍ତ୍ରୀ ଯିବେ ତ, ଏଇଟାକୁ ନେଇକି ଯାଇକି ପତକା କରିକି ଉଡ଼େଇବି।
ହଁ।
ଏ ଭାଇ, ଧର।
ଇଏ କ'ଣ, ମୁଁ ଗୋଟେ କପଡ଼ା ନେଇଗଲି, ଇଏ ଦି ଜଣ ଧଇଲେଣି। ଆରେ ଇଏ ବୁଜୁଳାଟେ ପାଇଁ କ'ଣ ତମେ ଦି ଜଣ ପାର୍ଟନରସିପ ବିଜନେସ୍ କରୁଛ ନା କ'ଣ?
କଣ କହିଲୁ ତୁ? ଆମ ମନ୍ତ୍ରୀ କି କପଡ଼ା ଦେଖେଇଦେବୁ?
ହଁ।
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 ଏମିତି ତୋର ସାହସ? ତୁ କିଏ?
ତୁ କିଏ କି?
କହୁଛି ମୁଁ କିଏ?
ହଁ, ତୁ କିଏ ନା?
ହେ, ବିଜେଡି ଟୋକା।
ହଁ,
ଶାହରୁଖ ଖାଁ ଭଳିଆ ହଉଛି କି?
ବିଜେଡି ଟୋକା।
ତୁ ବିଜେଡି ଟୋକା?
ହୁଁ, ବିଜେଡି ଟୋକା।
ଆମେ ବିଜେପି ଟୋକା।
ଓ ବାବୁ, ଇଏ ବିଜେଡି ଟୋକା, ତମେ ବିଜେପି ଟୋକା, ମୁଁ କ'ଣ ମଝିରେ ବୋକା କିରେ?
ହଁ। ହଁ।
ହଁ, କାହିଁକି ବୋକା ନ ହଉ କିରେ? ତମେ ଯୋଉ ଭଳିଆ ରାଜନୀତି କରୁଛ, ମୋ ଭଳିଆ ତ ଜନସାଧାରଣ ସହଜରେ ବୋକା ହେଇଯିବ। ଆଉ ହଁ, ଅଧଘଣ୍ଟେ ହେଲା ଗୋଟେ ପାଲା ଚଲେଇଛ, ମୁଁ ଯାଏ ମୋର ବେପାର।
ଭାଇ, ଶୁଣ ଶୁଣ, ପାଲା କିଏ ଚଲଉଛି ଶୁଣ। ସିଏ ଯୋଉ ବିଜେପି ବାଲା ଉଜ୍ଜଳା ଯୋଜନାରେ ଘରେ ଘରେ ଗ୍ୟାସ ଦେଇଦେଲେ, ତାପରେ ଗ୍ୟାସ ଦରକୁ ଯୋଉ ବଢେଇ ଦେଲେ ରେ ଭାଇ, ଜନତା ଯୋଉ ହନ୍ତସନ୍ତ ହଉଛନ୍ତି, ତମେ ତ ରାଜ୍ୟର ଲୋକ ଜାଣିଥିବ, ଆଉ ମୁଁ କଣ କହିବି?
କ'ଣ ହେଲା? ଆମେ ହନ୍ତ ହନ୍ତ କରୁ? ଆମେ ହନ୍ତ ହନ୍ତ କରୁ? ଆରେ ଇଏ ପିଆଜ ରେଟ୍ ଆସିକି କୋଉଠି ପହଞ୍ଚିଲାଣି, ଆଳୁ ରେଟ୍ ଆସିକି କୋଉଠି ପହଞ୍ଚିଲାଣି, ପରିବା ଆଡ଼କୁ ଅନେଇବାକୁ ଡର ଲାଗୁଛି। ଇଏ ହନ୍ତସନ୍ତ କରୁଛନ୍ତି ନା ଆମେ ହନ୍ତସନ୍ତ କରୁଛୁ?
ଓ ବାବୁ,
ତମେ କୁହ, ତମେ କୁହ, ତମେ କୁହ।
ହଁ, ତମେ କହୁନା।
ତମେ ତରଳ ପଦାର୍ଥ ଆମର ବଢଉଛ, ତମେ ବି କଠିନ ପଦାର୍ଥ ବଢଉଛ।
ହଁ।
ତମେ ତ ବଢେଇ ଚାଲୁଛ, ଆମେ ଖାଲି ହଇରାଣ ହବୁ। ଆଉ
ଆଉ ହଇରାଣ ହବ ନାହିଁ।
ହଁ, କ'ଣ ଗୋଟେ ଯୋଜନା ମିଛଟାରେ ପକେଇଦବ ଆଉ କ'ଣ?
କଥା ଚଢେଇ କହୁଛୁ କଣ? ତୋର ଏଇଠି ଥିଲା କଥା ମୁଁ ଶୁଣ ବୁଝାଉ। ଶୁଣ ଭାଇ, ଆଉ ତ ହଇରାଣ ହବାର ନାହିଁ। ଆଉ ଏଇ ଯୋଉ ସବୁଜ କପଡ଼ାଟା ମୁଁ ଆପଣଙ୍କୁ ମାଗୁଥିଲି ଆସିକି, ସବୁଜ କପଡ଼ାଟା କ'ଣ ହବ?
ହଁ ହଁ ହଁ
ପୋଷାକଟା ତିଆରି କରିବୁ, ଏଇଭଳିଆ କ୍ୟାପ୍ ତିଆରି କରିବୁ, ଝଣ୍ଡା ସବୁ କର୍ମୀମାନଙ୍କ ହାତରେ ଧରେଇକି ଛାଡ଼ିଦେବୁ ପଞ୍ଚାୟତ ଇଲେକ୍ସନ ଯାଏଁ ପୁରା ଦମଦାର ଫାଇଟ୍। ଆଉ ତାପରେ ପଞ୍ଚାୟତ ଇଲେକ୍ସନ ସରିଗଲା ପରେ ଓ ଆଙ୍କ ସାଇଜ କରିଦେବୁ।
ଓ
ହଁ, ଏ ଗପ ତୁ କ'ଣ ଆମକୁ ସାଇଜି କରିବୁ?
ସାଇଜ।
ହଁ
22 ବର୍ଷ ହେଲାଣି ଶାସନ କରୁଛ ଓଡ଼ିଶାକୁ, ଏଯାଏଁ ଠିକ୍ ସେ ସାଇଜି କରିପାରିଲନି, ତମେ କ'ଣ ସାଇଜି କରିବ ଆମକୁ ଆଗେ?
ହଁ, ତମେ କ'ଣ ସାଇଜ କରିବ କିରେ? ଆମ ଭଳିଆ ଜନସାଧାରଣ ଯଦି ଏକାଠି ହବୁ, କ'ଣ ଦି ଜଣକୁ ସାଇଜ କରିବୁ?
ହଁ।
ଦି ଜଣକୁ ସାଇଜ କରିବୁ।
ଭାଇ, ଭାଇ, ତମେ ତା କଥା ଚିନ୍ତା କରନି, ତାକୁ ମୁଁ ସାଇଜ କରିଦେବି, ତମେ ଖାଲି ମୋତେ କଳା କପଡ଼ା ଦିଅ।
ହଁ, କ'ଣ କଳା କପଡ଼ା?
ମାନେ ମୁଁ ଥୋଇଦେବି।
ଓ ବାବୁ, ଓ ଏଇ ଟିକେ ଆଗରୁ କହୁଥିଲ ମୁଁ ଭାଜପା କର୍ମୀ, ଟୋପିରେ ଲେଖିଛ ଭାଜପା, ଗେରୁଆ ବସ୍ତ୍ର ପିନ୍ଧିଛ, ତମେ କ'ଣ କଳା କପଡ଼ାକୁ ଡିମାଣ୍ଡ କଲଣି?
ହଁ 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 ହଁ। ଏ କ'ଣ ହେଇଛି କି ବର୍ତ୍ତମାନ ଏଙ୍କର ଯେଉଁ ସବୁ କଳା କାରନାମା ଚାଲିଛି, ସେଇଥିପାଇଁ ଆମେ ବିଜେପି କର୍ମୀ ଯେତିକି ରହିଲୁ, ଆମେ ବର୍ତ୍ତମାନ ଗେରୁଆ ବସ୍ତ୍ର ଉପରେ ଧ୍ୟାନ ଦଉନୁ, ଆମେ ବର୍ତ୍ତମାନ କଳା ପତାକା ଉପରେ ଧ୍ୟାନ ଦଉ।
ହଁ ହଁ,
ଆମେ କଳା ପତାକା ନେଇକି ଯିବୁ ମାନେ ସମସ୍ତେ ତ ଜାଣି ଯାଉଛନ୍ତି ଆମେ ବିଜେପି କର୍ମୀ। ଆଉ
ଗେଟଅପ୍ ଚେଞ୍ଜ କରିଦେଲେଣି। ଆଉ
ହଁ ପରା,
ତମର କ'ଣ ହେଇଛି?
ଆମର କ'ଣ ହବ? ସିଏ ଯୋଉ କଳା ପତାକା କହୁଛନ୍ତି ଆମେ କଳାକାରନାମା କରୁଛୁ ବୋଲି ଆମକୁ ଦେଖେଇବେ, ଆମେ ଛାଡ଼ିଦେବୁ?
କ'ଣ କରିବୁ?
ହଁ, କ'ଣ କରିଦେବୁ?
କ'ଣଟା କରିବୁ?
ତମ ଠାରୁ କଳା କପଡ଼ା ଏଇଭଳିଆ ନେଇକି ଯିବୁ, ପତାକା ତିଆରି କରି ତାଙ୍କ ଗାଡ଼ି ଆଗରେ ଉଡ଼େଇବୁ।
ହଁ, ଦିଅ। ହଁ, କଳା କପଡ଼ା ନବ କିନ୍ତୁ ପତାକା ତିଆରି କରିପାରିବନି।
ଆଉ
ଏକୁ ନେଇକି ତମେ ବରଂ ମୁହଁରେ କପଡ଼ା ବାନ୍ଧି କୋଉଠି ଲୁଚିଯିବ। ଲଜ୍ଜା ଲାଗୁନି ତମକୁ?
କାହିଁକି?
ଓଡ଼ିଶାରେ ନାରୀ ନିର୍ଯାତନା ଆସି କୋଉ ଲେବୁଲରେ ପହଞ୍ଚିଲାଣି, ନାରୀ ସୁରକ୍ଷା ପାଇପାରୁନି, ଆତ୍ମହତ୍ୟା କରିଦଉଛି। ନାରୀକି ସୁରକ୍ଷା ଦେଇପାରୁନ, କ'ଣ କଥାବାର୍ତ୍ତା କରୁଛ ମୋ ଆଗରେ?
ଏ ଭାଇ, ତମକୁ ଟିକେ ଲଜ୍ଜା ଲାଗୁନି?
କାହିଁକି ଲାଗିବ?
ଏ ଭାଇ, ଚାଷୀ କି ଏଯାଏଁ ସୁରକ୍ଷା ଦେଇପାରୁନାହାନ୍ତି, ଯୋଉ ଦହଗଞ୍ଜ ହଉଛନ୍ତି ଚାଷୀ।
ଆଚ୍ଛା, ତମେ ନାରୀକି ସୁରକ୍ଷା ଦେଇପାରୁନ, ତମେ ବି ଚାଷୀକି ସୁରକ୍ଷା ଦେଇପାରୁନ, ଆମେ ସମସ୍ତେ ଜାଣିଛୁ ଆଉ ଜଣାଇ।
ହଁ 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 ହଁ, ସେଇ କଥା ଟିକେ କୁହ। ଚାଷୀ କଥା କହୁଛନ୍ତି, ଦେଖୁନା, ଚାଷୀ ହଉଛନ୍ତି ଦେଶର ମେରୁଦଣ୍ଡ, ତାଙ୍କୁ ଯୋଉଭଳିଆ ହନ୍ତସନ୍ତ କରୁଛନ୍ତି, କ'ଣ ଆଇନ ଲଗେଇଥିଲେ, ସେ ବିରୋଧୀ ବିରୋଧ କଲା ପରେ ସେ ଆଇନଟାକୁ କଣ ଉଠେଇ ଦଉଛନ୍ତି। ଲାଜ ନାହିଁ ନା ମୁହଁକୁ?
ପାଟି ବନ୍ଦ କରିବି। ଚାଷୀଙ୍କ କଥା ତମ ମୁହଁରେ ଧର ନା ଶୋଭା ପାଉନି ଜମା।
କାହିଁକି?
ତମ ମାନଙ୍କର ଟିକିଏ ବି ଚାଷୀଙ୍କ ପାଇଁ ଚିନ୍ତା ଅଛି? ତମେ ଯଦି ଚାଷୀଙ୍କ ପାଇଁ ଚିନ୍ତା କରନ୍ତ, ଚାଷୀ ଏଠି ଚିନ୍ତାରେ ଚିନ୍ତାରେ ବିଷ ପିଇକି ଆତ୍ମହତ୍ୟା କରନ୍ତାନି ମ। କଥାବାର୍ତ୍ତା କରୁଛ ମୋ ଆଗରେ।
ତମେ ଦି ଜଣ କୋଉ ମୁଡରେ ମୋର ପଡ଼ିଲ, ମୁଁ ବି ଆତ୍ମହତ୍ୟା କରିଦେବି, ମୋ ବେପାର ଗଲାଣି, ମୁଁ ଯାଏ।
ଆରେ ଭାଇ, ଶୁଣ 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 ଶୁଣ, ମୋ କଥା ଶୁଣ।
ଭାଇ, ଭାଇ, ଶୁଣ,
ଆରେ ଭାଇ, ମୁଁ ତ ଘଣ୍ଟେ ହେଲା ଦେଖୁଛି ତମ ମୁଣ୍ଡରେ ଖାଲି କଳା କପଡ଼ା, ଅଣ୍ଡା ଅଣ୍ଡା କଳା କପଡ଼ା ପୁରୁଛି, ଆଉ କିଛି ପୁରୁନି।
ସବୁ ପାଇଁ ଏଇ କେନ୍ଦ୍ର ଦାୟୀ।
ଏ ରାଜ୍ୟ ଦାୟୀ ମ।
ହଁ, ତମେ ଦାୟୀ।
ଏ ତମେ ଦାୟୀ।
କେନ୍ଦ୍ର ଦାୟୀ, ରାଜ୍ୟ ଦାୟୀ, ରାଜ୍ୟ ଦାୟୀ, କେନ୍ଦ୍ର ଦାୟୀ। ଇଏ ତମେ ଏଇଟା କେନ୍ଦ୍ର ରାଜ୍ୟ ହେଇକି ଆମର ତ କେନ୍ଦ୍ର ବାଜି ଯାଉଛି।
ଆରେ ତମେ କି ଜାଣ ଭାଇ, ଏଇ ମାନେ ଦାୟୀ।
କାହାର ଦାୟୀ ସେ ବୁଝି ସାରିଲେଣି, କିଏ ଦାୟୀ?
କେହି କାହାର ଦାୟୀ ହେବା ଦରକାର ନାହିଁ, ନିଜେ ନିଜର ଦାୟିତ୍ୱ ସୁଚାରୁ ରୂପେ ପାଳନ କର, ବାସ୍। ତମର କଳା ପତାକା ଦରକାର ହବନି, ତମର ବି ଅଣ୍ଡା ଦରକାର ହବନି।
ନାଇଁ ନାଇଁ, ଭଲ କଥାଟା କହିଲ ଭାଇ, ସେ ସମ୍ମାନ ଦଉଛି।
ନା ନା, ଏତେବେଳକର ଭାଇ ଆମେ ତମ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କରୁ, ସମ୍ମାନ ଦଉଛୁ।
ପିଲା ଗୁଡ଼ା ପରିବର୍ତ୍ତନ ହେଇଗଲା। ଆଉ ଯା ବାପା, ମୁଁ ଯାଉଛି, ମୋର ବେପାର ଅଛି, ମୁଁ ଯାଏ ସିଆଡ଼େ, ମୋର କାମ ଧନ୍ଦା ପ୍ରବଳ। ଯା ହଉ।
ହଁ, ହ୍ୟାଲୋ, କ'ଣ ହେଇଛି? ହଁ, 4ଟା ବେଳକୁ ମନ୍ତ୍ରୀ ଆସିବେ। ରହ, ମୁଁ କଳା ପତାକା ନେଇକି ରହ, ରହ।
ହ୍ୟାଲୋ, କ'ଣ ହେଲା? କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି 3ଟା ବେଳକୁ। ଆଉ ରୁହ, ଇଏ ତ ସେ ଜିନିଷ ତ ଏଠି ମିଳେନି। ରଘୁ କ ଦୋକାନ ଖୋଲିକି ରଖିବ, ମୁଁ 3 ଡଜନ ଅଣ୍ଡା ନେଇକି ଯାଉଛି।
ଦେଖିଲେ ତ ଭାଇ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଧରାପଡ଼ା କାଠ।
ଲାଷ୍ଟକୁ ଠିକ ଆମର ଏଇ ବେପାରୀ ଜଣକ, ମାନେ ଆମ ସମସ୍ତଙ୍କର ପ୍ରତିନିଧି, ଜଣେ ସାଧାରଣ ଜନତା, ଦି ଦଳକୁ ପୁରା ସାଇଜ କରିଦେଇଛନ୍ତି ନା କଣ କହୁଛନ୍ତି ବେହେରା ବାବୁ?
ନାଇଁ, ଦୀପ୍ତି, ପ୍ରଦୀପ ଆଉ ପ୍ରେମ ଯେଉଁ ଆଜି ଅଭିନୟ କଲେ, ଦୁଇଟା ଦଳର ନିଛକ ସତ କଥାଟାକୁ ପଦାରେ କାଢ଼ିଲେ।
ଆଜ୍ଞା।
ଆମର ଗାଉଁଲି ଗୋଟେ ଶବ୍ଦ ଅଛି, ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ
ହେଂସ କାହିଁ ପାଇଁ ଧୋଇବା। ଆଜ୍ଞା।
କେନ୍ଦ୍ରରେ ଥିବା ଦଳ ଏବଂ ରାଜ୍ୟରେ ଥିବା ଶାସନ କରୁଥିବା ଦଳ ନିଜ ନିଜର ଦାୟିତ୍ୱ ସମ୍ପାଦନ ନ କରିକିରି ପରସ୍ପର ପରସ୍ପରକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଏଇ ଯେଉଁ ନିମ୍ନ ରାଜନୀତିକ ଚରିତ୍ର ଆପଣେଇଛନ୍ତି, ଏହା ଓଡ଼ିଶାବାସୀଙ୍କ ଭାଗ୍ୟ ପ୍ରତି ଏକ କୁଠାରଘାତ ଛଡ଼ା ଅନ୍ୟ କିଛି କହିନା। ଓଡ଼ିଶାରେ ଜନସଚେତନା ସୃଷ୍ଟି କରିବା ପାଇଁ ଆପଣ ଯାହା କରିଛନ୍ତି, ଆପଣଙ୍କର ଉଦ୍ୟମ ସଫଳ ହେଉ।
Thank you, thank you so much sir, and thank you for your performance. ତିନି ଜଣ ଆର୍ଟିଷ୍ଟଙ୍କର କଳା ପ୍ରଦର୍ଶନ ଆପଣଙ୍କ ସମ୍ମୁଖରେ ହେଲା। ଆଶା କରୁଛୁ ଆପଣମାନେ ଏନ୍ଜୟ ନିଶ୍ଚୟ ଭାବରେ କରିଛନ୍ତି। ତେବେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସରେ ଆଉ ଗୋଟିଏ ଛୋଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ବାଦୀ କବିଙ୍କୁ ନେଇକି we are going to be right back.
Great Odisha Political Circus.
ଆପଣଙ୍କୁ ବ୍ରେକ୍ ପୂର୍ବରୁ କହିଥିଲି ଯେ ବାଦୀ କବିଙ୍କୁ ନେଇକି ଆମେ ଫେରିବୁ। ବାଦୀ କବିତା ହବ ଆଜ୍ଞା, କିନ୍ତୁ ପ୍ରସଙ୍ଗ କ'ଣ ମୁଁ କହିବିନି, ତାଙ୍କ ମୁହଁରୁ ହିଁ ଶୁଣିବା। ପ୍ରେଜେଣ୍ଟିଂ ଆମ ମଞ୍ଚର ଦୁଇ ବାଦୀ କବି ରବୀନ୍ଦ୍ର ରାଉତ ଏବଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
କୃଷି ଆଇନକୁ ପ୍ରତ୍ୟାହାର କରି ମୋଦି କଲେ ଇତିହାସ। ଲକ୍ଷ ଲକ୍ଷ ଚାଷୀ ଭାଇଙ୍କ ମୁହଁରେ ଫୁଟିବ ଏଣିକି ହସ, ଆଗେଇବ ଆମ ଦେଶ। ବିରୋଧୀ ମୁହଁରେ କଳା ଚୂନ ମାରି ଉପାଡ଼ିଲୁ ନାକ ନିଶ। ବିରୋଧୀ ମୁହଁରେ କଳା ଚୂନ ମାରି ଉପାଡ଼ିଲୁ ନାକ ନିଶ।
ଆରେ ନାକ ନିଶ ତମେ ତଳେ ପଡ଼ିବାରୁ ମୋଦି ମାଗିଛନ୍ତି କ୍ଷମା।
ଆଚ୍ଛା।
ତମ ନାକ ନିଶ ତଳେ ପଡ଼ିବାରୁ ମୋଦି ମାଗିଛନ୍ତି କ୍ଷମା। ଚାଷୀଙ୍କ ଉପରେ ତମ ଅତ୍ୟାଚାର ଡେଇଁ ସାରିଲାଣି ସୀମା। ଚାଷୀଙ୍କ ଉପରେ ତମ ଅତ୍ୟାଚାର ଡେଇଁ ସାରିଲାଣି ସୀମା। ଆଉ ଭୁଲ କରନି ଜମା, ତମେ ଆଉ ଭୁଲ କରନି ଜମା। ଅନ୍ନଦାତାଙ୍କୁ ଉପେକ୍ଷା କରିଲେ ମିଳିବନି ମୁଠେ ଦାନା, ମିଳିବନି ମୁଠେ ଦାନା।
ଦାନା କନା ତୁମେ ଜମା ପାଇବନି ବିରୋଧୀ ଦଳିଆ ଯେତେ। ରାଜନୀତି ପାଇଁ ଚାଷୀଙ୍କ ସ୍ୱାର୍ଥକୁ ମାରି ଦେଇପାର ସତେ। ଏମିତି ଲାଗୁଛି ମତେ, ଏମିତି ଲାଗୁଛି ମତେ, ତମେ ହାତରେ ନ ମାରି ଭାତରେ ମାରିଲ, ଗୋଡ଼ରେ ଦେଇଛ ଲାତେ। ହାତରେ ନ ମାରି ଭାତରେ ମାରିଲ, ଗୋଡ଼ରେ ମାରିଛ ଲାତେ।
ଆରେ ନାତ ମାରିବା ହେଲା ପଶୁଙ୍କର ଧର୍ମ, ନାତ ମାରିବା ହେଲା ପଶୁଙ୍କର ଧର୍ମ। ସେ କାମ କରିନୁ ଦିନେ। ରାଜ୍ୟ ହିତ ନାହିଁ, ନିଜ ସ୍ୱାର୍ଥ ପାଇଁ ଚିନ୍ତା କର ମନେ ମନେ। ତମେ ତ ଡ୍ରାମା କଲ ସବୁଦିନେ, ଆଉ ତମେ ତ ଡ୍ରାମା କଲ ସବୁଦିନେ। ଆଉ ଦିନ ଆସିବ, ଭୋଟର ତମକୁ ଭଲ କରି ଦେବେ ପାନେ। ଦିନ ଆସିବ, ଭୋଟର ତମକୁ ଭଲ କରି ଦେବେ ପାନେ।
ଭଲରେ ଜାଣିଛୁ ଭୋଟର ଆମକୁ ଦେବେ ପୂର୍ଣ୍ଣ ସମର୍ଥନ। ରାଗିକି ଅଛନ୍ତି ଶାସକ ଦଳକୁ କରିବେ ସେ ପ୍ରତ୍ୟାଖ୍ୟାନ। ରାଗିକି ଅଛନ୍ତି ଶାସକ ଦଳକୁ କରିବେ ସେ ପ୍ରତ୍ୟାଖ୍ୟାନ। ତମ ଗାଲରେ ବୋଳିକି ଚୂନ, ପଦ୍ମ ଫୁଲକୁ ଗେଲ କରିବେ, ଆସୁଅଛି ଆଛେ ଦିନ। ପଦ୍ମ ଫୁଲକୁ ଗେଲ କରିବେ, ଆସୁଅଛି ଆଛେ ଦିନ।
ହଉ, ଆଗକୁ ଆସୁଛି, ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଆଗକୁ ଆସୁଛି, ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ବୁଲି ବୁଲି ଆମେ ଲୋକଙ୍କୁ କହିବୁ ଏ ପଦ୍ମ ଦଳିଆକୁ ଚିହ୍ନ। ଆଉ କହିକିରି ଆଛେ ଦିନ, ଦିନ ଦ୍ୱିପହରେ ଏମାନେ କେମିତି ଦେଖାନ୍ତି ଲଣ୍ଠନ, ଦିନ ଦ୍ୱିପହରେ ଏମାନେ କେମିତି ଦେଖାନ୍ତି ଲଣ୍ଠନ।
ଲଣ୍ଠନ ଦେଖାଇ ଆଲୁଅ କରିବା ଉଦ୍ଦେଶ୍ୟ ଆମର ନାହିଁ।
ନା, ଜମା ନାହିଁ ନା।
ଲଣ୍ଠନ ଦେଖାଇ ଆଲୁଅ କରିବା ଉଦ୍ଦେଶ୍ୟ ଆମର ନାହିଁ। ଘରେ ଘରେ ଦେଲୁ ଉଜ୍ଜଳା ଯୋଜନା ମହିଳାଙ୍କ ହିତ ପାଇଁ। ଚୁଲି ଫୁଙ୍କିବେନି ଆଉ କେହି, ଚୁଲି ଫୁଙ୍କିବେନି ଆଉ କେହି।
ହଉ।
ପୂର୍ବ ଭାରତର ବିକାଶ କରିଛୁ ଓଡ଼ିଶାକୁ ଧ୍ୟାନ ଦେଇ। ପୂର୍ବ ଭାରତର ବିକାଶ କରୁଛୁ ଓଡ଼ିଶାକୁ ଧ୍ୟାନ ଦେଇ।
ଓଡ଼ିଶାକୁ ତମେ ଜବର ଟେକିଛ।
ନାଇଁ, ତମେ
ଓଡ଼ିଶାକୁ ତମେ ଜବର ଟେକିଛ, ଏକଥା ଆମକୁ ଜଣା। ଓଡ଼ିଶାକୁ ତମେ ଜବର ଟେକିଛ, ଏକଥା ଆମକୁ ଜଣା। ସବୁ ଜିନିଷର ଦର ବଢେଇଲ, ଲୋକେ ହେଲେ ବାଟ ବଣା। ଭାରି ବାଧୁଛି ଗ୍ୟାସ କିଣା।
ଆରେ ଆଗେ ଯୋଗେଇଲ ମାଗଣା ଗ୍ୟାସ, ଏବେ ଦେଖୁଛ ଫଣା।
ଫଣା ଟେକି ତମେ ଚୋଟ ମାରୁଅଛ ଟାଟା ବିଜୁଳି କି ଧରି। ଆରେ ଫଣା ଟେକି ତମେ ଚୋଟ ମାରୁଅଛ ଟାଟା ବିଜୁଳି କି ଧରି। ଏମିତି ବିଲ୍ ମାସକୁ ଆସୁଛି ଲୋକ ପାରନ୍ତିନି ଭରି। 440 କରେଣ୍ଟ ମାରି, 440 କରେଣ୍ଟ ମାରି, ଆରେ ନୂଆ ମିଟରକୁ ବସେଇ ଦଉଛ ପୁରୁଣାକୁ ଖରାପ କରି। ନୂଆ ମିଟରକୁ ବସେଇ ଦଉଛ ପୁରୁଣା ଖରାପ କରି।
ତମେ ତ ଆଲୁଅ କରି ପକେଇଛ ଆଉ। ଆରେ କିଏ ଭଲ ଆଉ କିଏ ସେ ଖରାପ ତମେ ପାରୁନ ବିଚାର କରି। କିଏ ଭଲ ଆଉ କିଏ ସେ ଖରାପ ତମେ ପାରୁନ ବିଚାର କରି। ଆରେ ପୁରୀ ବଡ଼ ଦାଣ୍ଡଟାକୁ ଆଇଁଷିଆ କରିଦେଲ ମୁଖିଆ ଅଣ୍ଡା ମାରି। ପୁରୀ ବଡ଼ ଦାଣ୍ଡଟାକୁ ଆଇଁଷିଆ କରିଦେଲ ମୁଖିଆ ଅଣ୍ଡା ମାରି। ଆଉ ହାତେ କଳା କନା ଧରି, ତମେ ହାତେ କଳା କନା ଧରି ତମ ନିଜ ଦଳ ମୁହେଁ କଳା ମାରିଦେଲ। ଏଇଥିରେ ବାହାଦୁରୀ? ନିଜ ଦଳ ମୁହଁରେ କଳା ବୋଳିଦେଲ, ଏଇଥିରେ ବାହାଦୁରୀ?
ବାହାଦୁରୀ ମାରି 22 ବରଷ ଚଲେଇଛ ତମେ ଗାଡି। ଦିନୁ ଦିନ ଦେଖ ଓଡ଼ିଶା ଆମର ଋଣ ଭାରେ ଯାଏ ବୁଡି। ତମ ମାଗଣା ଯୋଜନା ପେଡି ଆରେ ଲୋକଙ୍କୁ କୋଢିଆ କରିକି ପୁଣି ଛାଡୁଅଛ ତମେ ରଡି।
ଆରେ କିଏ ରଡି କରୁଛି? ତମ ମୋଦି ଶୁଖିଲା ରଡି କରୁଛନ୍ତି।
ତମର ରଡି କରୁଛ, ତମର ରଡି କରୁଛ।
ଆରେ ରଡି କରି କରି ବିଜେପି ଗାଡିକୁ ଏଇ ମୋଦି ନଉଛନ୍ତି ଟାଣି। ଖାଲି ଶୁଖିଲା ରଡି କରି କରି ବିଜେପି ଗାଡି କି ମୋଦି ନଉଛନ୍ତି ଟାଣି। ଆରେ ପର ପଇସାରେ ଦେଶ ବିଦେଶରେ ନାଁ କମେଇଲେ ପୁଣି, ପର ପଇସାରେ ଦେଶ ବିଦେଶରେ ନାଁ କମେଇଲେ ପୁଣି। ଏ ଅଛେ ଦିନ ଗଣି ଗଣି, ଏ ଅଛେ ଦିନ ଗଣି ଗଣି ପେଟ୍ରୋଲ ଡିଜେଲ ଗ୍ୟାସର ଦର ଆକାଶକୁ ଛୁଇଁଲାଣି। ପେଟ୍ରୋଲ ଡିଜେଲ ଗ୍ୟାସର ଦର ଏବେ ଆକାଶକୁ ଛୁଇଁଲାଣି।
ଆକାଶକୁ ଛୁଏଁ ନାରୀ ନିର୍ଯାତନା, ଭାରତେ ପଡୁଛି ହୁରି। ମମିତା ମୃତ୍ୟୁରେ ରାଜ୍ୟ ସରକାର ବୁଲୁଛନ୍ତି ଘିରି ଘିରି। ମମିତା ମୃତ୍ୟୁରେ ରାଜ୍ୟ ସରକାର ବୁଲୁଛନ୍ତି ଘିରି ଘିରି। ଆଖିରୁ ଲୁହ ଯାଉଅଛି ଝରି, ଆଖିରୁ ଲୁହ ଯାଉଅଛି ଝରି। ନାରୀଙ୍କ ଲୁହରେ ଭାସିଯିବ ତୁମେ ପାରିବନି ରକ୍ଷା କରି। ନାରୀଙ୍କ ଲୁହରେ ଭାସିଯିବ ତୁମେ ପାରିବନି ରକ୍ଷା କରି।
ହଁ, ଏଇଥିରେ ବାହାଦୁରୀ? ଆରେ ଶୁଖିଲା ଭାଷଣ ମାରି, ନାଇଁ ନାଇଁ, ଶୁଖିଲା ଭାଷଣ ମାରି ତମେ ଏଇ ଇସ୍ୟୁଟାକୁ ଧରି ମନରେ ଭାବିଛ ନିର୍ବାଚନ ନଦୀ ସହଜରେ ହବ ପାରି।
ତମେ ଆମ ସହିତ ହେଇପାରିବନି, ସରିବ।
ବ୍ରଜ ଭାଇଙ୍କୁ ବାଦୀ କବିତା କରିବାର ଦେଖିକି ଆମକୁ ବି ଖୁସି ଲାଗୁଛି। ଆଗକୁ ଏଇ ଯୋଡ଼ିଟା ଆମେ ଚାଲିଲେ ବି ଦେଖିପାରିବୁ। ଆର୍ତ ଭାଇ ଆସିଲେ ବି ଆମେ, ଆପଣ ତିନି ଜଣ ବାଦୀ କବିତା କରନ୍ତୁ। ବିଜେପି ବିଜେଡି ହଉଛି କଂଗ୍ରେସ ଦଳକୁ ଆଡ୍ କରିଦେବେ, ବଢିଆ ଲାଗିବ। ସାର୍, ଆପଣଙ୍କୁ ଏଇ ଜବରଦସ୍ତ ବାଦୀ କବିତା କେମିତି ଲାଗିଲା?
ଆଜିର କାର୍ଯ୍ୟକ୍ରମରେ ବ୍ରଜ ଭାଇ ଓ ରବୀନ୍ଦ୍ର ଯେଉଁ ବାଦୀ କବିତା ପରିବେଷଣ କଲେ, ଏହା ସ୍ପଷ୍ଟ ଜଣାଉଛି ଯେ ଜଣେ ଜଣଙ୍କର ଭୁଲ ଲୁଚେଇବା ପାଇଁ କେମିତି ଏ କଥା କରୁଛନ୍ତି। ବାସ୍ତବ କଥା ହେଉଛି, ଯୋଜନା ହୁଏ, ସରକାର ତାର ଭିଜନ ରଖେ ଏବଂ ସରକାରକୁ ଆସିଲା ପରେ ସେ ଭିଜନକୁ ପରିପୂରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରେ। କିନ୍ତୁ ଏ ଦୁଇଟି ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଆଚ୍ଛା ଦିନର ସ୍ୱପ୍ନ କହିକିରି ଗୋଟିଏ ବର୍ଷ ଭିତରେ 305 ଟଙ୍କା ପର ଗ୍ୟାସ୍ ସିଲିଣ୍ଡର ବଢ଼େଇଛନ୍ତି, ଡିଜେଲ ପେଟ୍ରୋଲ ରେଟ୍କୁ ନେଇକରି କେଉଁଠି ପହଞ୍ଚେଇ ଦେଇଛନ୍ତି। ଏବଂ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଆଜି ବେରୋଜଗାରୀ ବେକାରୀରେ ତ୍ରସ୍ତ ହେଉଛି। ଦୁଇ ଜଣ ପରିପୂରକ ଭାବରେ କାମ କରନ୍ତୁ, ସେଥିରେ କେବଳ କାଦୁଅ ଫୋପଡ଼ା ଫୋପଡ଼ି ହେଇକରି ନିଜ ରେସ୍ପନ୍ସିବିଲିଟିରୁ ଦୂରେଇ ଯାଆନ୍ତୁ ନାହିଁ।
ବିଲକୁଲ, ବହୁତ ସୁନ୍ଦର କଥା। Thank you, thank you so much sir, and thank you for the performance. ବାଦୀ କବିତା ପରେ ବର୍ତ୍ତମାନ ସମୟ ଆଜିର ଅଧ୍ୟାୟର ଲାଷ୍ଟ ପରଫର୍ମାନ୍ସର। ସେଥିରେ ଆମ ଓଡ଼ିଆ କଥା ପଦ ରହିଛି। ସେ କଥା ପଦକୁ ନେଇକି ଚରିତ୍ର ସୃଷ୍ଟି କରିକି କେମିତି ଆମେ ମଞ୍ଚରେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ ଦେଖିବାକୁ ହେଲେ ଏଇ ଛୋଟ ବ୍ରେକ୍ରେ ଆପଣ କୁଆଡ଼େ ଉଠିକି ଯାଆନ୍ତୁନି, ବସିକି ରୁହନ୍ତୁ। Arundhati Jewellers presents the Great Odisha Political ସର୍କସର last brake ନେଇକି we are going to be right back.
Great Odisha Political Circus.
Break ପରେ ଆମର ପ୍ରତ୍ୟେକ ଦର୍ଶକଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ପ୍ରତି ରବିବାର ରାତି 10ଟାରେ ଓଟିଭିରେ ନିଶ୍ଚୟ ଭାବରେ ଦେଖନ୍ତି, and the name is Arundhati Jewellers presents the Great Odisha Political Circus. ତେବେ ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଏଇ କଥାରେ, ମାନେ ଏଇ ପରଫର୍ମାନ୍ସରେ ଗୋଟେ ଓଡ଼ିଆ କଥା ରହିଛି। ଆମେ କହୁନା, ବାଡ଼ ଯଦି ଫସଲ ଖାଇବ, ମାନେ ଉଦାହରଣ ପାଇଁ ଆମେ କୌଣସି ଚରିତ୍ରଙ୍କୁ ଆଣିନୁ ଏଠି, ଆମେ ଲିଟରାଲ କ୍ୟାରେକ୍ଟର, ମାନେ ଆକ୍ଷରିକ ଅର୍ଥରେ ଚରିତ୍ର ତିଆରି କରିକି ଆଣିଛୁ। ଜଣେ ହେଉଛନ୍ତି ବାଡ଼, ଆଉ ଜଣେ ସାଜିଛନ୍ତି ଫସଲ। ଏଇ ପରଫର୍ମାନ୍ସ କେମିତି ଆଗକୁ ବଢୁଛି, କିଏ କୋଉ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଆଉ ପ୍ରକୃତରେ ବାଡ଼ ଆଉ ଫସଲ ବୋଲି କାହାକୁ କୁହାଯାଉଛି, ଆସନ୍ତୁ ଦେଖିବା। Presenting our artist Shriman Satya and Devendra Sundar Ray together on the stage.
ଇଏ କାର୍ତ୍ତିକ ଗଲା, ଛାଡ଼ ବି ଗଲା, ଏ ସମସ୍ତେ ଛାଡ଼ କଲେ, ହେଲେ ମୁଁ ବାଡ଼ଟା ଛାଡ଼ କେମିତି କରିବି?
ଏଇଠି ଏ କ'ଣ ଛନଛନିଆ ଫସଲ ହେଇଛି, ସେଥିରୁ ଦିପୁଳା ଖାଇକି ମୁଁ ଆଜି ଛାଡ଼ କରିବି। ଖାଇବି, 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 ଖାଇବି।
ଏ, ମୁଁ ହଉଛି ଫସଲ, ତୁ ହଉଛୁ ବାଡ଼। ତୁ ମତେ ଜଗିବା କଥା, ତୁ କଣ ମତେ ଖାଇବାକୁ ବସିଛୁ? ତା ମାନେ କଣ ବାଡ଼ ଫସଲ ଖାଇବ?
ଆରେ, ମୁଁ ହଉଛି ବାଡ଼, ତୋତେ ସୁରକ୍ଷା ଦେଇଛି ବୋଲିକା ଇଏ ବୁଲା ଷଣ୍ଢ, ବୁଲା ଗାଈ ଗୋରୁ ତୋତେ ଖାଉନାହାନ୍ତି। ଆଉ ଯଦି ମୁଁ ବାଡ଼ ମେଲି ଯିବି, ତୋ କିଆରିରେ ପଶିକି ତୋ ଫସଲକୁ ସବୁ ନଣ୍ଡା କରିଦେବେ ରେ।
ଏ ବାଡ଼, ତୋର ଧର୍ମ ହଉଛି ମତେ ଜଗିବା, ତୁ କଣ ରକ୍ଷକ କି ଭକ୍ଷକ ସାଜିବାକୁ ବସିଛୁ?
ମତେ କାହିଁକି ସେ ରକ୍ଷକ ଭକ୍ଷକ ଗପ ଶୁଣଉଛୁ? ଆରେ, ଏଠି ଯିଏ ରକ୍ଷକ ସିଏ ଭକ୍ଷକ। ଏଠି ବାଡ଼ ହେଇକିରି ଫସଲ ଖାଇବା ଏଇଟା ଲୋକଙ୍କର ଧର୍ମ।
ତୁ ମତେ ସେ ଗପ ଗୁଡା ଶିଖାନି। କଣ ଏଠି କିଏ ବାଡ଼ ହେଇକି ଫସଲ ଖାଇଗଲା ମତେ ଟିକେ କହିଲୁ।
ଆରେ, ତୋ ମାଲିକ ଫସଲ କରିବାକୁ ସମବାୟରୁ ଯୋଉ ଋଣ ଆଣିଛି, ସିଏ କଣ ସେ ଋଣ ଟଙ୍କା ପାଇଛି?
ଆଉ?
ତାକୁ ପରା ଯିଏ ଋଣ ଦେଇଛି ସିଏ ତାକୁ ଖାଇ ଦେଇଛି। ଏଠି ବାଡ଼ ହେଇକି ଫସଲ ଖାଇଲା ନେଇ କି?
ତା ମାନେ କଣ ତୁ ବାଡ଼ ହେଇକି ମତେ ଫସଲ ଖାଇବୁ? ଏ, ତୁ ମତେ ସେମିତିଆ କଥାବାର୍ତ୍ତା କରନି କହୁଛି। ତୁ ବାଡ଼, ତୁ ଜଗିବା ଦାୟିତ୍ୱ ତୋର, ତୁ ମତେ ଖାଇବାକୁ କେବେ ଚେଷ୍ଟା କରନି।
ଆରେ, ସେ ଦେଲା ବାଲା ପାରା ହଉଛି ତାକୁ ଖାଇ ଯାଇଛନ୍ତି। ଇଏ ବାଡ଼ ହେଇକି କଣ ଫସଲ ଖାଇଲାନି ହେଲାନି କି?
ଏ ବିଦ୍ୟାରାଣ, ତ ଏମିତିଆ ଘଟଣା ଗୋଟେ।
ହଁ।
ହେଲେ ଆମ ମାଲିକ ଯୋଉ ମୋ ଦେହରେ ଛନଛନିଆ କରିବା ପାଇଁ କି ଯୋଉ ସାର, ପିଡ଼ିଆ, କୀଟନାଶକ ପକଉଛି, ତାହେଲେ ସେ କୋଉଠୁ ପଇସା ଆଣୁଥିବ?
ଆରେ, ସିଏ ତାକୁ ଗୋଷ୍ଠୀରୁ ଆଣୁଛି, ନହେଲେ ମହାଜନଠୁ କରଜ ଆଣୁଛି। ଇଏ ସୁଜି ପାଇଲେ ସୁଝିଲା, ନହେଲେ ତୋତେ ମତେ ଛାଡ଼ିକି ଉପରକୁ ଗଲା।
ତା ମାନେ ଆମ ମାଲିକ ହେଲା କାଙ୍ଗାଲ ଆଉ ସମବାୟ ବାଲା ହେଲେ ମାଲାମାଲ।
ହଁ, ତେଣୁ ମୁଁ ତୋତେ ଖାଇବି, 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 ଖାଇବି।
ଏ ବାଡ଼, ଟିକେ ଶୁଣୁ ମୋ କଥା। ତୁ ଏମିତି କଣ ହଉଛୁ କହିଲୁ? ସେମାନେ ଅବିବେକୀ ହେଲେ ତୁ କଣ ଅବିବେକୀ ନା କଣ? ବାଡ଼ ହେଇକି ତୁ ଫସଲ ଖାଇବୁ, ଲୋକମାନେ ଏଇଟା କଣ କହିବେ କହିଲୁ? ତାପରେ ସିଏ ଏମିତି ଗୋଟାଏ ଘଟଣା ଘଟି ଯାଇଥିଲା। ଆଉ ସେମିତି କୋଉଠି ଘଟଣା ଘଟିଛି ମତେ ଟିକେ କହିଲୁ।
ଶୁଣିବୁ?
ହଁ।
କେତେ ଶୁଣିବୁ? ଆରେ, ଜଗତସିଂହପୁର ଜିଲ୍ଲାରେ ପରା ତହସିଲଦାର ଆରାଇ ଜମି ପଟା କରେଇବାକୁ ନେଇକି ଜମିକି ନିଜ ନାଁରେ ହଡ଼ପ କରିଦେଲେ। ଇଏ ବାଡ଼ ହେଇକି ଫସଲ ଖାଇଲେ ନେଇ କି?
ମାନେ ଯୋଉମାନେ ଜମିକି ସୁରକ୍ଷା ଦବା କଥା, ସିଏ ଜମି ପଟା କରିକି ଖାଇଗଲେ। ଆରେ, ସେମାନଙ୍କ ଦାନ୍ତ କେତେ ଷ୍ଟ୍ରଙ୍ଗ ହେଇଥିବ।
ଆରେ, ତାଙ୍କ ଦାନ୍ତ ଷ୍ଟ୍ରଙ୍ଗ ବୋଲିକା ସେମାନେ ଜଗନ୍ନାଥଙ୍କୁ ବି ଛାଡ଼ିଲେନି, ସ୍ୱରରେ ଜଗନ୍ନାଥଙ୍କ ଜମିକି ବି ହଡ଼ପ କରିଦେଲେ।
ଏ ସିଏ ଏମିତି କଲେ ବୋଲି ତୁ ଏମିତି କରିବୁ ନା କଣ? ମତେ ଲାଜ ଲାଗୁଛି ଭାରି। ରକ୍ଷକ କି ଭକ୍ଷକ ସାଜିବାଟା କଣ ଠିକ କି?
ଆଉ ଏତେ ଲାଜେ ନା, ମୁଁ ତତେ ଖାଇବି, ଆଉ ଦିପଡ଼ା ଖାଇବି।
ତୁ ଶୁଣୁ, ଏମିତି କଣ ହଉଛୁ କହିଲୁ? ଏ ବାଡ଼, ତୁ ପ୍ରକୃତରେ ମତେ ଖାନି ଖାନି, ତୁ ରକ୍ଷକ ହେଇକି ଭକ୍ଷକ ହବୁ ନା କଣ ଯେ?
ଇଏ ତୁ ମତେ ଇଏ ରକ୍ଷକ ଭକ୍ଷକ ଗପ କାହିଁ ଶୁଣଉଛୁ କହିଲୁ? ଏଠେଇ ପରା ଯିଏ ରକ୍ଷକ ସିଏ ଭକ୍ଷକ। ଆରେ, ଜାଣିନୁ, ଚୋରା ମଦ ଜଗିବାକୁ ଅବକାରୀ ବିଭାଗ। ଆଉ ଅବକାରୀ ବିଭାଗ ବାଲା ଯଦି ଚୋରା ମଦ ବେପାରୀ ବରଣ୍ଡାରେ ବସିକି ଦିଢକ ମାରିଦେଲେ, ସେ ତାଙ୍କ ଭିତରେ ସଲାସୁତୁରା ହେଇଗଲା। ଇଏ ବାଡ଼ ହେଇକି ଫସଲ ଖାଇଲେ ନାହିଁ କି?
ହଁ, ଖାଇଲେ ଖାଇଲେ। ଆଉ କୋଉଠି କଣ ହେଇଛି?
ଆଉ କୋଉଠି କଣ ହେଇଛି? ଆରେ, ଲୋକଙ୍କୁ ସୁରକ୍ଷା ଦବାକୁ, ଆଇନ ଶୃଙ୍ଖଳା ରକ୍ଷା କରିବାକୁ ପୋଲିସ ବିଭାଗ। ଆରେ, ପୋଲିସ ପରା ଆଇନ କି ଏମିତି ବାଟରେ ନେଇକି ଚୋରକୁ ସୁରକ୍ଷା ଦେଉଛନ୍ତି, ହେଲେ ଚୋର ଖସିକି ଯାଉଛି, ନିରୀହ ଲୋକ ପଡୁଛନ୍ତି। ଏଠେଇ ବାଡ଼ ଫସଲ ଖାଇଲା ନାହିଁ କି?
ହଁ, ବାଡ଼ ଫସଲ ଖାଇଲା, ପ୍ରକୃତରେ ବାଡ଼ ଫସଲ ଖାଇଲା। ଏ ସେଠି ସିନା ଏମିତି ଘଟଣା ଘଟୁଛି, ୟା ବୋଲି ତୁ କଣ ମତେ ଖାଇବୁ ନା କଣ? ଏ ବାଡ଼, ତୁ ସେମିତି ହେନି ହେନି। ଏ ତୁ ଯେମିତି ହଉଛୁ, ମତେ ଲାଗୁଛି ବୁଲା ଷଣ୍ଢ ଖାଇଲା ଭଳିଆ ତୁ ସେମିତି ମତେ ଖାଇଦେବୁ।
ଆରେ, ଏ ବୁଲା ଷଣ୍ଢକୁ ସିନା ମୋ ଭଳିଆ ବାଡ଼ ସୁରକ୍ଷା ଦବ, ଇଏ ଧଳା ଷଣ୍ଢକୁ ମୋ ଭଳିଆ ବାଡ଼ କଣ ସୁରକ୍ଷା ଦେଇପାରିବ?
ଧଳା ଷଣ୍ଢ? ତା ମାନେ ବୁଲା ଷଣ୍ଢ ମୁଁ ଶୁଣିଥିଲି, ଏ ଯୋଉ ମହାନ୍ତିର ବୁଢା ଯୋଉ ବୁଲା ଷଣ୍ଢ, ଯୋଉ ଧଳା ଷଣ୍ଢ ତାଙ୍କର ଅଛି, ସେଇ କଥା କହୁଛ କି?
ଏ ସିଏ ନୁହଁରେ, ଧଳା ପୋଷାକ ପିନ୍ଧା ରାଜନେତା ମନ୍ତ୍ରୀ ମାନେ ହଉନ୍ତି ଧଳା ଷଣ୍ଢ। ସେମାନେ ଯଦି ମାତିବେ, ଏ ମୋ ଭଳିଆ ବାଡ଼କୁ ମାନିବେନି ରେ। ଖାଲି ମୋ ଭଳିଆ ବାଡ଼ କଣ, ପାଚେରୀ ଡେଇଁକି କିଆରି କିଆରି ଚରି ଦେଇଯିବେ।
ହେ, ପ୍ରକୃତରେ ବାଡ଼, ସେମାନେ ଜନତାଙ୍କୁ ସୁରକ୍ଷା ଦେବା କଥା, ସେମାନେ ଜନତାଙ୍କ ପାଇଁ ବାଡ଼ ସାଜିବା କଥା, ସେମାନେ ବି ବାଡ଼ ହେଇକି ଫସଲ ଖାଉଛନ୍ତି।
ଆରେ, ସେମାନେ ବାଡ଼ ହେଇକି ଫସଲ ଖାଉଛନ୍ତି କଣ, ସେମାନେ ପରା ଖଣି, ପାଣି, ଚିଟିଫଣ୍ଡ, ଏମିତିକି ସ୍କୁଲ କଲେଜକୁ ବି ଛାଡ଼ି ଦଉନାହାନ୍ତି, ସବୁ ଚଳୁ କରିଦେଉଛନ୍ତି। ସେମାନେ ବାଡ଼ ହେଇକି ଫସଲ ଖାଇଲେନି କି?
ତା ମାନେ ବାଡ଼ ଭାଇ, ଏଠି ଅନେକ ଜାଗାରେ ବାଡ଼ ହେଇକି ଫସଲ ତ ସମସ୍ତେ ଖାଉଛନ୍ତି। ତାହେଲେ।
ତାହେଲେ ତୁ ମତେ କହିଲୁ, ସେ ଫସଲ ମାନେ କ'ଣ କିଛି ପ୍ରତିବାଦ କରୁନାହାନ୍ତି?
ଏ ଫସଲ ମାନେ କେମିତି ପ୍ରତିବାଦ କରିବେ? ଆରେ ଫସଲ ମାନଙ୍କ ମୁହଁରେ ପରା ଏଠି ମାଗେଣା ଗଦ ଦିଆ ହେଇକି ତାଙ୍କୁ ବିମୋହିତ କରାଯାଇଛି। ଆଉ ପ୍ରତିବାଦ କରିବାକୁ ସେମାନଙ୍କର ଜିଭ କ'ଣ ଲେଉଟିବ?
ହାୟରେ ମୁଁ ଫସଲ, ତାହେଲେ ତତେ ଆଉ ମୁଁ କାହିଁ ପ୍ରତିବାଦ କରିବି? ତୁ ବି ଖାଇ ଚାଲେ, ମାରି ଚାଲେ, ପଶି ଚାଲେ।
ପ୍ରଥମ କଥା, ଏତେ ସୁନ୍ଦର କନସେପ୍ଟ ଆଉ ପରଫର୍ମାନ୍ସ ଆପଣ ଆଣିଲେ, ସେଥିପାଇଁ ଆପଣ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଯାହା ଲାଗୁଛି ଦର୍ଶକ ବନ୍ଧୁ, ପ୍ରକୃତରେ ଯଦି ବାଡ଼ ଆଉ ଫସଲକୁ ପର୍ସନିଫାଏ କରିଦିଆଯାଏ ବା ମନୁଷ୍ୟ ରୂପ ଦେଇ ଦିଆଯାଏ, ସେମାନେ ଏମିତି କିଛି ହିଁ କଥା ହେବେ ନିଶ୍ଚୟ ଭାବରେ। ଦୁଃଖ ତ ଫସଲ ଉପରେ ଲାଗୁଛି, ସେ କେତେ ସରଳ, କେତେ ନିରୀହ, କେତେ କ'ଣ ସହିଯାଉଛି। ସାର୍, ଆପଣ କ'ଣ ମତ ରଖିବେ?
ମୁଁ ଏ ଆକ୍ଟ ମାଧ୍ୟମରେ ସେମାନେ ଯେଉଁ ଜନଚେତନା ସୃଷ୍ଟି କରିଛନ୍ତି, ସତ୍ୟବାବୁ ଏବଂ ଦେବେନ୍ଦ୍ର ବାବୁ, ଏହା ସମାଜ ପାଇଁ ଆଜିର ଦିନ ପାଇଁ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ। ତେଣୁ ମୁଁ ଅନୁରୋଧ କରିବି, ଆଶା ରଖିବି ଓଡ଼ିଶାବାସୀ ଆଧିରୁ ଶିକ୍ଷା କରିବେ ଏବଂ ଯେଉଁମାନେ ବାଡ଼ର ଭୂମିକା ନେଉଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଫସଲ ଖାଇବା ପାଇଁ ଚିନ୍ତା କରନ୍ତୁ ନାହିଁ।
Arundhati Jewellers presents the Great Odisha Political Circus ର ପାଞ୍ଚଟି ପରଫର୍ମାନ୍ସ ଆପଣଙ୍କ ଆଗରେ ଆମେ ରଖିଦେଇଛୁ। ଆଶା କରୁଛୁ ଆପଣଙ୍କ ମନକୁ ଛୁଇଁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ଆପଣଙ୍କର ଟ୍ୟାଲେଣ୍ଟକୁ ମଧ୍ୟ ଆମ ମଞ୍ଚ ଉପରେ ଦେଖେଇବାର ସମୟ ହେଇଯାଇଛି। ଆସନ୍ତୁ ଦେଖିନେବା ଏଇ ସ୍ପେଶାଲ ସେଗମେଣ୍ଟ ମୁଭି ଜୋକର।
କଳାହାଣ୍ଡିର ଝିଅ ମମିତା ବିକଳେ କାନ୍ଦି କହେ, ଶାନ୍ତି ପାଉନି ଆତ୍ମା ମୋହର, ନ୍ୟାୟ ଯେ ମାଗୁଥାଏ। ଝିଅ କହରେ ଗୋବିନ୍ଦ ଚକ୍ରାନ୍ତେ କାହିଁକି ପଡ଼ିଲୁ, କରିଦେଲା ତୋତେ ହତ୍ୟା। ମନ ଜାନ ତୁ ଶୁଣି ଯା, ତା ସାଥେ ଅଛନ୍ତି ବହୁ ନେତା। ନାରୀକୁ ସମ୍ମାନ ଦିଅନ୍ତି ବୋଲି ନେତା ଦିଏ ଖାଲି ଭାଷଣ। ନାରୀକୁ ସମ୍ମାନ ଦିଅନ୍ତି ବୋଲି ନେତା ଦିଏ ଖାଲି ଭାଷଣ।
ଏହି ଅଧ୍ୟାୟରେ ଭାଗ ନେବାକୁ ଚାହୁଁଛନ୍ତି କି? ତାହେଲେ ନିଶ୍ଚୟ ହେଇପାରିବ। ବର୍ତ୍ତମାନର ପରିସ୍ଥିତିକୁ ନେଇକି 1ରୁ 2 ମିନିଟର ଏକ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ଆଉ ତାକୁ ପଠାଇ ଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଆମେ ଆପଣଙ୍କର ଭିଡ଼ିଓ ଅପେକ୍ଷାରେ ରହିଲୁ। ତା ସହିତ ଆପଣଙ୍କର ମତାମତ ମଧ୍ୟ ଆମକୁ ନିହାତି ଦରକାର। ସେଥିପାଇଁ ଆମର ଠିକଣା ନୋଟ୍ କରନ୍ତୁ: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର ରାତି 10ଟାରେ ପୁଣି ଆଉ ପାଞ୍ଚଟି ସୁନ୍ଦର ପରଫର୍ମାନ୍ସ ସହିତ ଆମେ ହାଜର ହେଇଯିବୁ। ସାଙ୍ଗରେ କିଛି ବାର୍ତ୍ତା ବା ସନ୍ଦେଶ ମଧ୍ୟ ନିଶ୍ଚୟ ଭାବରେ ଯୋଡ଼ି ହେଇଥିବ। ଆଜି ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.